ॐ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓଁ ନମଃ ଶିବାୟ। କର୍ପୂର ଗୌରଂ କରୁଣାବତାର ସଂସାର ସାରଂ ଭୁଜଗେନ୍ଦ୍ରହାର ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ନମାମି ଭବଂ ଭବାନୀ ସହିତଂ ନମାମି।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ, ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ତସ୍ମୈ ଲକାରାୟ ନମଃ ଶିବାୟ। ତସ୍ମୈ ଲକାରାୟ ନମଃ ଶିବାୟ।
ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ଗୋପାଙ୍ଗନାନାଂ ଗୋକୁଳଂ ଚ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ, ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରେ ଗଣ୍ୟଂ ପୁରୁଷ ନମାମି।
ପୁରୁଷ ନମାମି। ଗୌରାଙ୍ଗ ପୁରୁଷ ନମାମି।
ଲୋକାଭିରାମଂ ରଣରଙ୍ଗଧୀରଂ ରାଜୀବନେତ୍ରଂ ରଘୁବଂଶନାଥଂ କାରୁଣ୍ୟରୂପଂ କରୁଣାକରନ୍ତଂ, କାରୁଣ୍ୟରୂପଂ କରୁଣାକରନ୍ତଂ ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ।
ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ।
ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟଦ୍ରଷ୍ଟା ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶଲୋଚନା ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପରମ ପ୍ରେମୟୀ ପରମ ଦୟାଲ କରୁଣା ବରୁଣାଳ ସର୍ବତନ୍ତ୍ର ସ୍ୱତନ୍ତ୍ର କୋଟି କୈବଲ୍ୟନାଥ ମୋର ପରମ ଆରାଧ୍ୟ କୃଷ୍ଣଚନ୍ଦ୍ର ଭଗବାନଙ୍କ ପଦାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଭୂମି ଦଣ୍ଡବତ। ତତ୍ପରେ ଆଜିର ମହା ଶିବରାତ୍ରିରେ ଉପସ୍ଥିତ ଥିବା ସମସ୍ତ ସଦାତ୍ମା ଜୀବାତ୍ମା ବ୍ରହ୍ମ ଜିଜ୍ଞାସୁ ହରିକଥା ପିପାସୁ ଈଶ୍ୱର ଅଭିମୁଖୀ ତଥା ଭଗବାନଙ୍କ ଅମୃତ ସୃଷ୍ଟିରେ କୀଟଠାରୁ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ହୃଦୟରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ଅନନ୍ତବାର ପ୍ରଣାମ ଜଣାଉଛି। ଆସନ୍ତୁ ସେଇ ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ କେତେ କଥା ରଖିବା। ସର୍ବପ୍ରଥମେ ବୁଝିବା ଏ ଶିବରାତ୍ରିର ମହିମା କ'ଣ। ଥରେ ଦୁର୍ବାସା ଚାଲିଥାନ୍ତି, ହଠାତ୍ ଦେଖିଲେ ଦେବତାମାନଙ୍କର ଯିଏ ହେଲେ ସର୍ବଶ୍ରେଷ୍ଠ ଗରିଷ୍ଠ ଇନ୍ଦ୍ରଦେବ ଐରାବତ ହସ୍ତି ଉପରେ ଚାଲିଛନ୍ତି। ଦୁର୍ବାସା ଯେତେବେଳେ ଦେଖିଲେ କୃତକୃତ ହେଇଗଲେ।
ତାଙ୍କ ପାଖରେ ଯେଉଁ ପାରିଜାତ ପୁଷ୍ପ ମାଳାଟି ଥିଲା, ସେ ବିଚାର କରିଲେ, ଯେହେତୁ ଏ ଦେବତାମାନଙ୍କର ଅଗ୍ରଗଣ୍ୟ, ଯେହେତୁ ଦେବରାଜ ଇନ୍ଦ୍ର, ତାଙ୍କୁ ଯଦି ମୁଁ ଏ ପାରିଜାତ ପୁଷ୍ପ ମାଳାଟା ଦିଅନ୍ତି, ତାହେଲେ ତାହାଙ୍କର ଯୌବନ ସହିତ ତାଙ୍କର ରାଜୁତି ଭଲ ଭାବରେ ଚାଲନ୍ତା, ସେ ଭଲ ଭାବରେ ଆରୋଗ୍ୟ କାମନା ହୁଅନ୍ତା, ତାଙ୍କର କୌଣସି କିଛି ଅସୁବିଧା ହୁଅନ୍ତା ନାହିଁ, ଯଥେଷ୍ଟ ତାଙ୍କର ମାନ୍ୟତା ବଢ଼ିଯାଆନ୍ତା। ଏହି ଉଦ୍ଦେଶ୍ୟରେ ଦୁର୍ବାସା କ'ଣ କରିଲେ ନା, ସେ ଯେଉଁ ପାରିଜାତ ମାଳଟି ଥିଲା ସେ ଇନ୍ଦ୍ରଦେବକୁ ଅର୍ପଣ କରିଲେ। ଦୁର୍ଭାଗ୍ୟର କଥା, ଇନ୍ଦ୍ରଦେବ ଏ ପାରିଜାତ ମାଳାର ମହତ୍ଵଟାକୁ ବୁଝିଲେ ନାହିଁ। ସେ କ'ଣ କରିଲେ, ସାଙ୍ଗେ ସାଙ୍ଗେ କ'ଣ କରିଲେ, ଐରାବତ ହସ୍ତୀଟା ଯେଉଁ ତାଙ୍କର ବାହନ ଉପରେ ଯାଉଥିଲେ ତା ବେକରେ ଲମ୍ବେଇ ଦେଲେ। ହାତୀଟା କଥାରେ କୁହନ୍ତି ଗଜମୂର୍ଖ, କ'ଣ ବା ସେ ବୁଝିଲା ମାଳାର ମହତ୍ଵ। ସାଙ୍ଗେ ସାଙ୍ଗେ ସେ ଐରାବତ ହସ୍ତୀ କ'ଣ କରିଲା, ସେ ମାଳଟିକୁ ବାହାର କରି ତଳେ ଫୋପାଡ଼ି ଦେଇ ପାଦରେ ତାକୁ ଦଳ ଚକଟି ଦେଲା। ଯେତେବେଳେ ପାଦରେ ତାକୁ ଦଳେଇ ଦିଏ, ଦୁର୍ବାସା କ୍ରୋଧିତ ହେଇଗଲେ। ବିଚାର କଲେ, ଇନ୍ଦ୍ରଦେବ, ମୁଁ ତୁମକୁ ଯେଉଁ ଉଦ୍ଦେଶ୍ୟରେ ଦେଇଥିଲି ଏ ପାରିଜାତ ମାଳଟି ତୁମେ ବେକରେ ଧାରଣ କରିଥିଲେ ତମର ଅନେକ ମାନ୍ୟତା ବଢ଼ିଥାନ୍ତା, କିନ୍ତୁ ତମେ କ'ଣ କରିଲ ନା ମୋତେ ଗୋଟେ ଅପମାନ କରିଲ। ମୁଁ ତୁମକୁ ଅଭିଶାପ ଦଉଛି ଇନ୍ଦ୍ରଦେବ, ତମର ଏ ସମସ୍ତ ଐଶ୍ୱର୍ଯ୍ୟ ଲୀନ ହେଇଯାଉ। ଯେତେବେଳେ ଅଭିଶାପଟା ଦେଇଦେଲେ, ସେତେବେଳେ ଇନ୍ଦ୍ରଦେବଙ୍କର ଜ୍ଞାନ ଫେରିଲା, ଜୁଡ଼ହସ୍ତ ହେଇଗଲେ। ହେ ମହାଭାଗ, ମୋର ବିରାଟ ଅପରାଧ ହେଇଗଲା, ଏହାର ନିରାକରଣ କେମିତି ହେଇପାରିବ? ଯେତେବେଳେ ବିଚାର କରୁଛନ୍ତି ଇନ୍ଦ୍ରଦେବ, ଦୁର୍ବାସାଙ୍କ ଅଭିଶାପ ତ କେତେବେଳେ ଅନ୍ୟଥା ହୁଏ ନା। ଯେଉଁ ଅଭିଶାପଟା ଦେଇଦେଲେ, ସ୍ୱର୍ଗର ସମସ୍ତ ଐଶ୍ୱର୍ଯ୍ୟ ସମୁଦ୍ରରେ ଲୀନ ହେଇଗଲା। ସମସ୍ତ ଦେବତାମାନେ ଆସ୍ତେ ଆସ୍ତେ ଦୁର୍ବଳ ହେବାକୁ ଲାଗିଲେ, ଅସୁରମାନଙ୍କ ଶକ୍ତି ବଢ଼ିବାକୁ ଲାଗିଲା। ସମସ୍ତ ଦେବତା ବିଚାର କରିଲେ, ଯଦି ଆମେ ଏମିତି ଦୁର୍ବଳ ହେଇଯିବୁ, ଅସୁରମାନଙ୍କର ପ୍ରାରବ୍ଧ ବଢ଼ିଯିବ, ତାହେଲେ ଏ ସ୍ୱର୍ଗପୁର ଅବସ୍ଥା କ'ଣ ହେବ? ବିଚାର କରି ସମସ୍ତେ ଜୁଡ଼ହସ୍ତ ହେଇଗଲେ, କ'ଣ କରାଯାଇପାରେ? ତେଣୁ 33 କୋଟି ଦେବତା ଚାଲିଲେ ବିଷ୍ଣୁଙ୍କ ପାଖକୁ। ଆନନ୍ଦ ଏକବା।
ହରିବୋଲ।
ତେଣୁ ଯେତେବେଳେ ବିଷ୍ଣୁଙ୍କ ପାଖରେ ସମସ୍ତ ଦେବତା ପହଞ୍ଚିଲେ, ବିଷ୍ଣୁ କହିଲେ ଗୋଟେ କାମ କର, ଯେହେତୁ ସମସ୍ତ ଐଶ୍ୱର୍ଯ୍ୟ ବର୍ତ୍ତମାନ ସମୁଦ୍ରରେ ଲୀନ, ଗୋଟେ କାମ କର, ତୁମେ ସମୁଦ୍ର ମନ୍ଥନ କର। ସମୁଦ୍ର ମନ୍ଥନ ନହେଲେ ସେଥିରୁ ଯଦି ଅମୃତଟା ନ ବାହାରୁଛି, ସେ ଅମୃତ ଯେତେ ପର୍ଯ୍ୟନ୍ତ ତୁମେ ସମସ୍ତେ ପାନ ନ କରିଛ, ତୁମେ ତୁମର ପୂର୍ବବତ୍ ଶକ୍ତି ଫେରି ପାଇବ ନାହିଁ। ସମୁଦ୍ର ମନ୍ଥନ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଆପଣମାନେ ଜାଣିଛନ୍ତି, ଯେଉଁ ସମୁଦ୍ର ମନ୍ଥନ ହେଲା, ଦ୍ରୋଣାଚଳ ପର୍ବତଟାକୁ ହେଇଥିଲା କ'ଣ ମନ୍ଥନ, ଯେଉଁ ଖୁଆ ଦଉଡ଼ିଟା ଏବଂ ଅନନ୍ତ ନାଗ ହେଇଥିଲେ ଦଉଡ଼ି, ଆପଣମାନେ କଥା ଜାଣିଛନ୍ତି ଭଲ ଭାବରେ। 14ଟା ଜିନିଷ ବାହାରିଥିଲା ସମୁଦ୍ର ମନ୍ଥନରୁ: ଐରାବତ ହସ୍ତି, ପାରିଜାତ ପୁଷ୍ପ, କୌସ୍ତୁଭ ମଣି, ଲକ୍ଷ୍ମୀ, ଉଚ୍ଚୈଶ୍ରବା ଅଶ୍ୱ ଇତ୍ୟାଦି ଇତ୍ୟାଦି, ଧନ୍ୱନ୍ତରୀ, କାଳକୂଟ ବିଷ, କଦଳୀ ବୃକ୍ଷ, ବଟ ବୃକ୍ଷ ଇତ୍ୟାଦି ଇତ୍ୟାଦି 14ଟି ଜିନିଷ ବାହାରିଥିଲା। ଏବଂ ଧନ୍ୱନ୍ତରୀ ବାହାରିଥିଲେ ଅମୃତ ଭାଣ୍ଡ ଧରି। ଯେତେବେଳେ ବାହାରିକି ଆସିଲେ ଅମୃତଟା ନେଇ, ସର୍ବଶେଷରେ ଅମୃତ ବାହାରିଲା, ତା ଆଗରୁ ବାହାରିଥିଲା କାଳକୂଟ ବିଷ। ସମସ୍ତ ଦେବତା କିଛି ନା କିଛି ବାଣ୍ଟି ନେଲା ବେଳକୁ ଯେତେବେଳେ ଶଙ୍କର ଭଗବାନ ପହଞ୍ଚିଲେ, ଦେଖିଲା ବେଳକୁ ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଶଙ୍କର ଭଗବାନ କହିଲେ, ଆରେ ତମେ ସମସ୍ତେ କିଛି କିଛି ବାଣ୍ଟି ନେଲ, ମୋ ପାଇଁ କ'ଣ କିଛି ନାହିଁ? ଦେବତାମାନେ କହିଲେ, ସତରେ ଶଙ୍କର ଭଗବାନଙ୍କ ପାଇଁ ତ ସେମିତି କିଛି ନାହିଁ। ଠିକ ଅଛି ପ୍ରଭୁ, ଏଥର ମନ୍ଥନ ହବ, ଯାହା ବାହାରିବ ସେଇଟା ହିଁ ଆପଣଙ୍କର। ମନ୍ଥନ ଆରମ୍ଭ ହେଲା। ଗୋଟିଏ ପଟେ ଅସୁରମାନେ, ଗୋଟିଏ ପଟେ ଦେବତାମାନେ। ଯେତେବେଳେ ମନ୍ଥନ ଆରମ୍ଭ ହେଇଗଲା, ସବୁ ବାହାରିଲା କାଳକୂଟ ବିଷ। ଆରେ କାଳକୂଟ ବିଷକୁ କିଏ ନବ? ସମସ୍ତେ ଯେତେବେଳେ ମନା କରିଲେ, ଶଙ୍କର ଭଗବାନ କହିଲେ ଠିକ ଅଛି, ଯେତେବେଳେ ସଂସାର ବଞ୍ଚିବା ପାଇଁ ସେ ବିଷକୁ ମୁଁ ପାନ କରୁଛି, ତେଣୁ ଶଙ୍କର ଭଗବାନ କ'ଣ କରିଲେ ନା ନୀଳକଣ୍ଠ ହେଇଗଲେ। ଯେତେବେଳେ ବିଷଟାକୁ ପାନ କରିଲେ, ସେ ବିଷ ଜ୍ୱାଳାରେ ଏତେ କଷ୍ଟ ପ୍ରଭୁ ପାଇଲେ, ଚନ୍ଦ୍ର ଆସି ମଥାରେ ରହିଲେ, ଗଙ୍ଗା ପ୍ରଭାବିତ ହେଇଗଲେ। କିଛି ସମୟ ପରେ ଆସ୍ତେ ଆସ୍ତେ ପ୍ରଭୁଙ୍କର ବିଷଜ୍ୱାଳାଟା ଉପଶମ ହେଇଗଲା। ସେଇ ଦିନଟି ଥିଲା ଶିବରାତ୍ରି। ଅର୍ଥାତ୍ ଯେଉଁଦିନ କାଳକୂଟ ବିଷ ବାହାରିଥିଲା ସେ ଦିନଟି ଥିଲା ଶିବରାତ୍ରି। ଆଚ୍ଛା ମା ମାନେ, ଆମେ କାହିଁକି ଶିବରାତ୍ରି କରିବା? ଏ ଜାଗରଟି କାହିଁକି ଜାଳିବା ଏବଂ ରାତି ସାରା କାହିଁକି ଉଜାଗର ରହିବା? ଏହାର ମାନେଟା କ'ଣ? ମା ମାନେ ନିଶ୍ଚିତ ଜାଣିଥିବେ କାହିଁକି ଆମେ ଜାଗର ରାତିରେ ଉଜାଗର ରହିବା ଏବଂ ସର୍ବପ୍ରଥମେ ଏ ଜାଗର କିଏ ପାଳିଥିଲେ। ଜାଗର ରାତିରେ ଆପଣମାନେ ବସିଛନ୍ତି, କାୟମନ ବାକ୍ୟରେ ଯାହା ପାଇଁ ଏ ଜାଗର ଜାଳୁଛନ୍ତି, ଯେଉଁ ଉଦ୍ଦେଶ୍ୟରେ ଜାଳୁଛନ୍ତି, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହଉ। ବଲି ଶଙ୍କର ଭଗବାନ କି
ଜୟ।
ଏମିତି ଜଣେ ଶବର ଥିଲା, ଏ ଜାଗର କିଏ ପାଳନ କରିଥିଲେ, ପ୍ରସଙ୍ଗ ସେଇଠୁ ନବା ଯେତେ ପର୍ଯ୍ୟନ୍ତ କଥା ଯିବ। ତା ଆଗରୁ ମୁଁ ସର୍ବପ୍ରଥମେ କହିଛି ମା ମାନଙ୍କୁ, ଏ କଥାଟି କାହିଁକି କହୁଛି, ପ୍ରଭୁଙ୍କ ନାମ ଟିକେ ସମସ୍ତେ ତୁଣ୍ଡରେ ନବା, ତୁଣ୍ଡରେ ନେଲେ କେତେ ଲାଭ, ପ୍ରସଙ୍ଗ ମାଧ୍ୟମରେ ଶ୍ରବଣ କରିବା। ବଲିଏ ଶଙ୍କର ଭଗବାନ କି
ଜୟ।
ମା ମାନେ ଆସ୍ତେ ଆସ୍ତେ ଗାଇଲେ ବି ହବ, କହୁଛନ୍ତି ନା ଉପବାସ ଅଛନ୍ତି। ବଲିଏ ଶଙ୍କର ଭଗବାନ କି ଭାଇ ବୋଲୋ ବହନୋ ବୋଲୋ,
ଜୟ। भाई बोलो बहना बोलो,
ଭାଇ ବୋଲୋ ବହନୋ ବୋଲୋ,
भाई बोलो बहना बोलो,
भक्ति से बोलो प्रेम से बोलो,
भक्ति से बोलो प्रेम से बोलो।
बोलो सब मिले करना ओम नमः शिवाय।
ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय।
गंगा बोले जमुना बोले,
गंगा बोले जमुना बोले,
गंगा बोले जमुना बोले,
गंगा बोले जमुना बोले,
बोले बोले सरस्वती बोले,
बोले बोले सरस्वती बोले।
बोले त्रिवेणी जलधार ओम नमः शिवाय, ओम नमः शिवाय, ओम नमः शिवाय,
ओम नमः शिवाय, ओम नमः शिवाय,
ओम।
शिवाय, ओम नमः शिवाय।
नंदी बोले भृंगी बोले,
नंदी बोले भृंगी बोले,
नंदी बोले भृंगी बोले,
नंदी बोले भृंगी बोले,
बोले बोले त्रिशूल बोले,
बोले बोले त्रिशूल बोले।
बोले जलधार ओम नमः शिवाय।
ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय।
हिंदू बोले मुस्लिम बोले,
हिंदू बोले मुस्लिम बोले,
हिंदू बोले मुस्लिम बोले,
हिंदू बोले मुस्लिम बोले,
बोले बोले ख्रिस्ट बोले,
बोले बोले ख्रिस्त बोले,
बोले सारा संसार ओम नमः शिवाय।
ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय,
ओम नमः शिवाय।
ओम नमः शिवाय।
କହିଲେ ଶଙ୍କର ଭଗବାନ କି।
ଜୟ।
ଏମିତି ଜଣେ ବ୍ୟାଧ ଥିଲା ଶବର, ତାର ପ୍ରତ୍ୟେକ ଦିନ କର୍ମ ହେଲା ବଣକୁ ପ୍ରବେଶ କରିବ, ଶିକାର କରିବ, ଯାହା କିଛି ମିଳିବ ସେତିକିରେ ତାର ପାଞ୍ଚ କୁଟୁମ୍ବକୁ ସେ ପୋଷେ। ଏମିତି ଏକ ଦିନ ଏଇ ଯେଉଁ ଶବରର ନାମଟି ହେଲା ଶାର୍ଦ୍ଦୁଳ ଶବର। ଯେତେବେଳେ ଇଏ ବନଗମନ କରିଛି, ସାରାଦିନ ବୁଲିଛି, ସାରାଦିନ ଗୋଟିଏ ବି ଶିକାର ପାଇନି। ପ୍ରଭୁଙ୍କ ଉଦ୍ଦେଶ୍ୟରେ କହୁଛି, ପ୍ରଭୁ ଆଜି ଯେଉଁ ମୁଁ କିଛି ଶିକାର ନ ପାଇବି, ମୋର ପାଞ୍ଚ କୁଟୁମ୍ବ ଯେଉଁ ଆଜି କ'ଣ ଖାଇବେ, ଉପବାସରେ ରହିବେ। ଜୀବନରେ ପ୍ରଭୁଙ୍କ ନାମ ନିଏ ନା, ରାତି ପାଇଲେ ତାର କର୍ମ ହେଲା ଶିକାର କରିବା। ଏମିତି ବିଚାର କରି ସକାଳୁ ସନ୍ଧ୍ୟା ହେଇଗଲା, ସାରାଦିନ ବୁଲିଛି, କିଛି ଖାଇ ନାହିଁ। ଗୋଟେ ଗଛ ମୂଳରେ ବସି ପଡ଼ିଛି ଶାର୍ଦ୍ଦୁଳ ଶବର। ବିଚାର କରୁଛି, ମୁଁ ଯଦି ଘର ବାହୁଡ଼ା ହେବି, ମୋ ପିଲା ଛୁଆ ଆଜି କ'ଣ ଖାଇବେ? ଏଇ ବିଚାର କରୁ କରୁ ହଠାତ୍ ସନ୍ଧ୍ୟା ସମୟ ଆଗତ ହେଇଛି। ଚାରିଆଡ଼େ ମେଘ ଘୋଟିଗଲା, ଟୁପୁରୁ ଟୁପୁରୁ ବର୍ଷା ହଉଛି। ବିଚାର କରୁଛି ଶାର୍ଦ୍ଦୁଳ ଶବର, ମୁଁ ଆଜି ଘର ବାହୁଡ଼ା ଯଦି ହବି, ମୋ ପିଲା ଛୁଆ କ'ଣ ଖାଇବେ? ଏଇ ଅବସ୍ଥାରେ ହଠାତ୍ ଯେତେବେଳେ ସନ୍ଧ୍ୟାଟି ହେଇଯାଇଛି, ସେ ବଣ ଭିତରେ ବିରାଟ ଗୋଟେ ମହାବଳ ବାଘଟି ଥିଲା। ହଠାତ୍ ଏ ଶାର୍ଦ୍ଦୁଳ ଶବର କାନ ବାଜିଲା ଯେ ବାଘର ଗର୍ଜନ। ଚିନ୍ତା କରିଲା, କ'ଣ କରିବି, ଯଦି ଏ ବାଘ ହାବୁଡ଼ରେ ପଡ଼ିବି ଆଜି ମୋର ମୃତ୍ୟୁ ହେଇଯିବ। ହଠାତ୍ ଚିନ୍ତା କରୁଛି, ଦେଖିଲା ପାଖାପାଖି ଏ ବାଘ ଆସି ପହଞ୍ଚିଗଲା, ମହାବଳ ବାଘ। ଛାନିଆ ମାନିଆରେ ଶାର୍ଦ୍ଦୁଳ କ'ଣ କରିଲା ଶବର, ସେ ଗଛକୁ ଚଢ଼ିଗଲା। ଗଛକୁ ଯେତେବେଳେ ଚଢ଼ି ଯାଇଛି ଏ ଶାର୍ଦ୍ଦୁଳ ଶବର, ବାଘଟା ସେ ଗଛ ଚାରିପଟେ ବୁଲିବାକୁ ଲାଗିଲା। ଶାର୍ଦ୍ଦୁଳ ବିଚାର କରୁଛି, ଯଦି ଆଜି ମୁଁ ଏ ଗଛରୁ ଓହ୍ଲେଇବି, ଏ ବାଘ ନିଶ୍ଚିତ ମୋତେ ଗ୍ରାସ କରିବ। ଦୈବା ସେ ଯେଉଁ ଗଛଟିରେ ବସିଥିଲା, ସେ ଗଛଟି ଥିଲା ବେଲ ବୃକ୍ଷ। ବିଚାର କରୁଛି, ପ୍ରଥମ ପ୍ରହର ଯେତେବେଳେ ଆସିଲା, ଝିପିରି ଝିପିରି ବର୍ଷା ହଉଛି, ଯେ କେମିତି ଆଜି ଏ ବାଘ ମୁଖରୁ ସେ ମୁକ୍ତି ପାଇବ। ବିଚାର କରୁଥାଏ ଏ ଶାର୍ଦ୍ଦୁଳ ଶବର। ଯେତେ ରାତି ଆସ୍ତେ ଆସ୍ତେ ଆସିଲା ପ୍ରଥମ ପ୍ରହର, ସାରା ଦିନ କିଛି ଖାଇ ନାହିଁ, ପେଟରେ କିଛି ତାର ପଡ଼ିନାହିଁ, ପ୍ରବଳରୁ ପ୍ରବଳ ଭୋକ। ହଠାତ୍ ବିଚାର କରୁଛି ଶାର୍ଦ୍ଦୁଳ, ମୁଁ ଯେଉଁ ଭଳିଆ ଉପବାସ ଅଛି, ଯଦି ମୁଁ ସ୍ଥିର ବସିବି, ଯଦି ବାଇଚାନ୍ସ ମୋ ଆଖିଟା ଲାଗିଯିବ, ମୋ ହାତ ଯଦି ଖସିବ ଗଛରୁ, ମୁଁ ତଳେ ପଡ଼ିବି, ଏ ବାଘଟା ମୋତେ ଗ୍ରାସ କରିବ, କ'ଣ କରିବି? ତେଣୁ ଶାର୍ଦ୍ଦୁଳ ଶବର ବିଚାର କରିଲା, ଯଦି ଗୋଟିଏ ଗୋଟିଏ ପତ୍ର ଛିଡ଼ିକି ମୁଁ ତଳକୁ ଫୋପାଡ଼େ, ତାହେଲେ ମୋର ଗୋଟିଏ କାମ ଚାଲିବ, ନିଦ ମଧ୍ୟ ଆସିବ ନାହିଁ। ଏଇ ବିଚାର କରି ଶାର୍ଦ୍ଦୁଳ ଶବର କ'ଣ କରିଲା ନା, ଗୋଟିଏ ଗୋଟିଏ ବେଲ ବୃକ୍ଷରୁ ପତର ଛିଣ୍ଡେଇ ତଳକୁ ପକିବାକୁ ଲାଗିଲା। ମା ମାନେ କଥାଟିକୁ ଭଲ ଭାବରେ ଶୁଣୁଥିବେ, ଏ ଜାଗର ରାତିର ମାହାତ୍ମ୍ୟ କ'ଣ। ଦୈବା ସେ ଯେଉଁ ବେଲବୃକ୍ଷଟି ଥିଲା, ତା ମୂଳରେ ଗୋଟେ ଅନେକ ଦିନରୁ ଶିବଲିଙ୍ଗ ଅପୂଜା ହେଇଥିଲା। ଯେଉଁ ଶୁଖିଲା ପତ୍ର ଗୁଡ଼ା ଭିତରେ ଏ ଲିଙ୍ଗଟି ଲୁଚି କରିଥିଲା, ଯେତେବେଳେ ବର୍ଷା ହୁଏ, କିଛି କିଛି ପବନ ବହିଲା, ଏ ଶୁଖିଲା ପତ୍ର ଗୁଡ଼ା ସବୁ ଯେତେବେଳେ ଉଡ଼ିଗଲା, ସେପଟୁ ଶାର୍ଦ୍ଦୁଳ ଶବର ଯେଉଁ ଫୋପାଡ଼ୁଛି ବେଲପତ୍ର, ସେ ଶିବଲିଙ୍ଗ ଉପରେ ପଡ଼ୁଛି ଏବଂ ତା ସହିତ ଝିପିରି ଝିପିରି ବର୍ଷା ହେଉଛି। ଅର୍ଥାତ୍ ବେଲପତ୍ର ବି ପାଇଲେ, ଜଳ ଲାଗି ବି ପ୍ରଭୁଙ୍କର ହେଇଗଲା। ପ୍ରଥମ ପ୍ରହରେ ଶଙ୍କର ଭଗବାନ କୃତକୃତ୍ୟ ହେଇଗଲେ। ଯାହା ହଉ, ଅନେକ ଦିନରୁ ଏ ଶିବଲିଙ୍ଗ ମୋର ଲିଙ୍ଗଟି ଅପୂଜା ଥିଲା, ଆଜି ଯେଉଁ ବେଲପତ୍ର ଏବଂ ଜଳଦାନରେ ଅତି ଆନନ୍ଦିତ ହେଇଗଲେ ଶଙ୍କର ଭଗବାନ। ପ୍ରଥମ ପ୍ରହର କଟିଲା, ଦ୍ୱିତୀୟ ପ୍ରହର ମଧ୍ୟ ଠିକ ସେମିତି। ଶାର୍ଦ୍ଦୁଳ କିନ୍ତୁ ଜାଣେ ନା ତଳେ ଶିବଲିଙ୍ଗ ଅଛି ବୋଲି, ତାର ଅଜାଣତରେ ଶଙ୍କର ଭଗବାନଙ୍କର ଜଳଦାନ ହେଇଯାଉଛି। ପ୍ରଥମ ପ୍ରହର ଗଲା, ଦ୍ୱିତୀୟ ପ୍ରହର ଗଲା, ତୃତୀୟ ପ୍ରହର ଗଲା, ଚତୁର୍ଥ ପ୍ରହର ଯେତେବେଳେ ଆସିଗଲା, ଆସ୍ତେ ଆସ୍ତେ ଯେତେବେଳେ ଅନ୍ଧାରଟା ହଟିବାକୁ ଲାଗିଲା, ସୂର୍ଯ୍ୟ ଉଦୟର ସମୟ ଆସିଗଲା, ଏ ବାଘଟି କ'ଣ କରିଲା, ଦୂରେଇ ଗଲା। ଯେତେବେଳେ ରାତି ପାହିଗଲା, ଶାର୍ଦ୍ଦୁଳ ଶବରଟି ତଳକୁ ଓହ୍ଲିଲା। ଯେତେବେଳେ ତଳକୁ ଓହ୍ଲି ଦେଖିଦିଏ, ଏ ବେଲବୃକ୍ଷ ମୂଳରେ ଶିବଲିଙ୍ଗ ଅଛି। କୃତକୃତ ହେଇଗଲା ଏ ଶାର୍ଦ୍ଦୁଳ ଶବର। କାରଣ ଯେତେବେଳେ ଚାରି ପ୍ରହରେ ପ୍ରଭୁଙ୍କର ଜଳଦାନ ସହିତ ବେଲପତ୍ରରେ ପ୍ରଭୁଙ୍କର ପୂଜା ହେଇଯାଇଛି, ପ୍ରଭୁ କୃତକୃତ ହେଇଯାଇଛନ୍ତି। ଶାର୍ଦ୍ଦୁଳ ଶବର ଯେତିକ ପାପ ଥିଲା ସବୁକିଛି ପ୍ରଭୁ ଦୂର କରିଛନ୍ତି। ତଳକୁ ଶାର୍ଦ୍ଦୁଳ ଯେତେବେଳେ ଓହ୍ଲି ଆସେ, ତା ମନରେ ଗୋଟେ ଅଲଗା ପ୍ରକାର ଭାବନା ଆସିଲା। ଶିବଲିଙ୍ଗ ଦେଖିଲା ପରେ ଜୀବନରେ କେବେ ପ୍ରଭୁଙ୍କୁ ଡାକି ନାହିଁ, ଅନେକ ପାପ କରିଛି, ଅନେକ ମର୍ଡର କରିଛି, କିନ୍ତୁ ସାଷ୍ଟାଙ୍ଗ ପଡ଼ିଲା, ପ୍ରଭୁ ଆଜି ମୁଁ ଧନ୍ୟ ହେଇଗଲି, ଆପଣଙ୍କ ଉପରେ ବସିଥିଲି, ମୋର କେତେ ବଡ଼ ମହାପାପ ହେଇଗଲା। ମନେ ମନେ ବିଚାର କରୁଛି ଶାର୍ଦ୍ଦୁଳ ଶବର। ଯାହା ହଉ ସାଷ୍ଟାଙ୍ଗ ପ୍ରଣାମଟେ କରି ଘର ବାହୁଡ଼ା ହଉଛି ଶାର୍ଦ୍ଦୁଳ। କିଛି ଦୂର ଯାଇଛି କି ନାହିଁ, ବାଘଟା କୋଉଠି ଲୁଚି କରିଥିଲା, ଝାମ୍ପ ମାରିଲା, ଗର୍ଭାଶୟ କରିଲା ଶାର୍ଦ୍ଦୁଳ ଶବରକୁ। ଯେତେବେଳେ ଶାର୍ଦ୍ଦୁଳ ଶବର ପ୍ରାଣବାୟୁଟା ସେଠି ଉଡ଼ିଗଲା, ସମ୍ପୂର୍ଣ୍ଣ ରାତି ପାହି ଯାଇଛି, ବାଘଟେ ସେଠୁ ଅନ୍ୟ ଆଡ଼େ ପଳେଇଲା। ଏଇ ଅବସ୍ଥାରେ ଯମଦୂତମାନେ ସେଠି ଉପସ୍ଥିତ ହେଇଗଲେ। ଦଣ୍ଡ କାଳ ସମସ୍ତେ ଯେତେବେଳେ ଉପସ୍ଥିତ ହେଇଗଲେ, ଶାର୍ଦ୍ଦୁଳ ଶବର ଆତ୍ମାଟାକୁ ନବାକୁ ଚାହୁଁଛନ୍ତି। ସେପଟେ କୈଳାସରୁ ମଧ୍ୟ ଦୂତମାନେ ପହଞ୍ଚିଗଲେ ଶାର୍ଦ୍ଦୁଳ ଶବରକୁ ନବା ପାଇଁ। ଉଭୟଙ୍କ ଭିତରେ ବିରାଟ ବାତଣ୍ଡା ପରେ ଏ ଶିବଲୋକକୁ ଶାର୍ଦ୍ଦୁଳ ଶବର ଯେତେବେଳେ ଚାଲିଲେ, ଶଙ୍କର ଭଗବାନ କୃତକୃତ ହେଇଗଲେ। ଶାର୍ଦ୍ଦୁଳରେ ତୋର ଯେତେ ପ୍ରକାର ପାପ ଥିଲା ସବୁ ନଷ୍ଟ ହେଇଛି, ତୁ ଗୋଟେ କାମ କର, ଆଜି ପାଖରୁ ତୁ ମୋ ଦ୍ୱାରୀପାଳ ହବୁ, ତୋର ନାମ ହବ ସିଂହମୁଖୀ। ବୋଲାନନ୍ଦେ କବା।
ହରି ବୋଲ।
ଆପଣମାନେ ଜାଣିଛନ୍ତି ଶଙ୍କର ଭଗବାନଙ୍କର ଯେଉଁ ଦ୍ୱାରୀପାଳ, କିଛି ଜାଗାରେ କୀର୍ତ୍ତିମୁଖୀ ମଧ୍ୟ କୁହାଯାଏ, କିଛି ସିଂହମୁଖୀ ବୋଲି କୁହାଯାଏ। ଯେହେତୁ ଏ ଶାର୍ଦ୍ଦୁଳ ଶବର ଜାଣତରେ ହଉ ଅଜାଣତରେ ହଉ କରିଥିଲା କର୍ମ, ପ୍ରଭୁଙ୍କର ଦ୍ୱାରୀପାଳ ହେଇ ରହିଯାଇଛି। ଆଜି ଯେଉଁ ମା ମାନେ ବ୍ରତ କରିଛ, କିଏ ସ୍ୱାମୀ ପାଇଁ କରିଛନ୍ତି, କିଏ ପୁଅ ପାଇଁ କରିଛନ୍ତି, ଯାହାର ଯେଉଁ ପ୍ରକାର ମନସ୍କାମନା, କିନ୍ତୁ କାୟମନ ବାକ୍ୟରେ ହବା ଦରକାର। ମା ମାନେ ମୋତେ ଭୁଲ ବୁଝିବେନି। କିଛି ମା ମାନେ ଆଜି କହିଥିବେ, ସକାଳ ଭଲ ଭାବରେ ବ୍ୟବସ୍ଥା କରି ରଖିଥିବେ, କେମିତି ରାତିଟା ପାଇବ, ସବୁ କିଛି ଗର୍ଭା ସ୍ୱାହା ହବ। ବୋଲାନନ୍ଦ ଏକବା।
ହରି ବୋଲ।
ଅନେକ ମା ମାନେ ଆମେ ବ୍ରତ ଗୁଡ଼ା ଆମର କ'ଣ ହେଲାନି ନା ଗୋଟେ ପ୍ରଫେସନ ହେଇଗଲାନି। ପ୍ରଫେସନ କହିବା ଭୁଲ ହେଇଯିବ, ପ୍ରହସନ ହେଇଗଲା। ଦେଖିବେ ଏବେ ବ୍ରତର ନୀତି ସବୁ ଅଲଗା ପ୍ରକାର ହେଲାନି। କାହିଁକି ବ୍ରତ କରିଛ ବୁଝୁନା। ଉଦାହରଣ ଦଉଛି ଆପଣମାନଙ୍କୁ, ଦୁର୍ଗାଷ୍ଟମୀ ବ୍ରତଟା ଆପଣମାନେ କରିବେ, ତା ଆଗ ଦିନ ବିରାଟ ଲିଷ୍ଟ ସ୍ୱାମୀଙ୍କ ପାଖରେ ହେଇଥିବ, ପାଟ ଶାଢ଼ୀଟା ହେଇଥିବ, ଇତ୍ୟାଦି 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 ଇତ୍ୟାଦି, ଫଳ ଏତକ ଆସିବ, ଏଇଭଳିଆ ଶାଢ଼ୀଟା ହେଇଥିବ। ବାଇଚାନ୍ସ ଯଦି ଟିକେ ସେଥିରୁ ଏପଟ ସେପଟ ହେଇଗଲା, ତାହେଲେ ମାଙ୍କର କୋଉ ରୂପ ଆଜ୍ଞା? ବା ଠିକ ବୁଝୁଛନ୍ତି ମା ମାନେ, ବୋଲାନନ୍ଦ କବା।
ହରି ବୋଲ।
ଯାହା ଫଳରେ ସେ ବ୍ରତର କିଛି ମୂଲ୍ୟ ରହେ ନା। ଆପଣମାନଙ୍କୁ କହି ରଖେ, ଆପଣମାନେ ଯେଉଁ ବ୍ରତ କରନ୍ତୁ, ଯେଉଁମାନେ ତ ପ୍ରତ୍ୟେକ ଦିନ ସ୍ୱାମୀଙ୍କୁ ପ୍ରଣାମ କରୁଛନ୍ତି ଠିକ ଅଛି, କିନ୍ତୁ ଯେତେବେଳେ ବ୍ରତଟା ସମାପନ ହବ, ଘରକୁ ଯିବେ, ସର୍ବପ୍ରଥମେ ସ୍ୱାମୀଙ୍କୁ ପ୍ରଣାମଟିଏ କରିବେ। ଯଦି ଯେକୌଣସି ବ୍ରତର ଶେଷ ସମୟରେ ଉଦଯାପନ ପରେ ଯଦି ସ୍ୱାମୀଙ୍କୁ ପ୍ରଣାମ ନ କରନ୍ତି, ସେ ବ୍ରତଟା ନିଷ୍ଫଳ। ବୋଲ ଆନନ୍ଦ ଏକବା।
ହରି ବୋଲ।
ଆଚ୍ଛା, ମା ମାନେ ଶିବ ମନ୍ଦିରକୁ କେତେ ଥର ପ୍ରଦକ୍ଷିଣ କରୁଛ? ମା ମାନେ ଟିକେ କହୁନାହାନ୍ତି ଆଜ୍ଞା। ବଢିଆ, ମା ମାନେ ଜାଣିଛନ୍ତି ନା, ଧନ୍ୟବାଦ। ଶିବ ମନ୍ଦିରକୁ ଥରେ ହିଁ ଅଧା ପରିକ୍ରମା କରିବେ, ସମ୍ପୂର୍ଣ୍ଣ ଗୋଟେ ଫେରା ନୁହଁ, ଅଧା ପରିକ୍ରମା, ହାଫ। ଯାହା ବି ହଉ, ଏ ଜାଗର ରାତିରେ ଆପଣମାନେ ବସିଛନ୍ତି, ଶଙ୍କର ଭଗବାନ କେତେ କୃପା କରନ୍ତି। ଛୋଟ ପ୍ରସଙ୍ଗରୁ ପ୍ରବେଶ କରିବା। ବୋଲିଏ ଶଙ୍କର ଭଗବାନ କି।
ଜୟ।
ମୃକଣ୍ଡେଶ୍ୱର ଥରେ ଚାଲିଲେ କୈଳାସ ଉଦ୍ଦେଶ୍ୟରେ। ଉଭୟ ପତି ପତ୍ନୀ, ପିଲା ଛୁଆ ନାହିଁ, ବିଚାର କରୁଛନ୍ତି ଅକର୍ମ କର୍ମଦାୟକ ହେଲେ ଶଙ୍କର ଭଗବାନ ନିଶ୍ଚିତ ଆମକୁ କିଛି ଦେବେ।
ତେଣୁ ମୃକଣ୍ଡେଶ୍ୱର କ'ଣ କରିଲେ ନା ଚାରୋଟି ବେଲପତ୍ର ଗୋଟିଏ କଦଳୀ ଧରି ପହଞ୍ଚିଗଲେ କୈଳାସରେ। ଯୋଡ଼ିଏ ଦେବତା ମା ଆମମାନଙ୍କର ଶଙ୍କର ଭଗବାନ ଏବଂ ବିଷ୍ଣୁ, ଏ ଯୋଡ଼ିଏ ଅଛନ୍ତି ଘର ଜୁଆଇଁ ହେଇ। ଏମାନେ ଯୋଡ଼ିଏ ଦେବତା ଏମିତି, ଏମାନଙ୍କ ନିଜ ଘରେ ରହିବା କମ୍, ଶ୍ୱଶୁର ଘରେ ବେଶୀ। କାରଣ ଏଇ କଥାଟିକୁ ନାରଦ ଥରେ ପଚାରିଲେ ଶଙ୍କର ଭଗବାନଙ୍କୁ, ଶଙ୍କର ଭଗବାନ ତମେ କେମିତି ଅଛ? ନା କାହିଁକି ପଚାରୁଛ? ନା ମୁଁ ପଚାରୁଛି ଏଇଥିପାଇଁ, ଯେହେତୁ ଶ୍ୱଶୁର ଘରେ ଅଛ, କି ପ୍ରକାର ଅବସ୍ଥାରେ ଅଛ? ଶଙ୍କର ଭଗବାନ କହୁଛନ୍ତି ମୁଁ କହିମି ନା, ମୁଁ ତ ପଚାରିଛି କହୁନ। ଶଙ୍କର ଭଗବାନ କହୁଛନ୍ତି କି ପ୍ରକାର ଅଛନ୍ତି। ଶଙ୍କର ଭଗବାନ କହିଲେ, ଏକ ଭାର୍ଯ୍ୟା ସମର ରସିକା ବାରୁଣୀ ପାନ୍ନମତ୍ତା, ପୁତ୍ରମେକಂ କରିବର ମୁଖ ଷଡ଼ମୁଖ ଦ୍ୱିତୀୟ, ନନ୍ଦୀ ଭୃଙ୍ଗୀ ପ୍ଲାବନ ବଦନୋ ଗୋପତି ବାହନଶ୍ଚ, ସ୍ମାରଂ ସ୍ମାରଂ ସଗୃହ ଚରିତଂ ଶିଳାଭୂତ ମୁରାରୀ। ଶଙ୍କର ଭଗବାନ କହିଲେ କ'ଣ କହିବି ନା କ'ଣ ନା, ଏମିତି ଗୋଟେ ଭାର୍ଯ୍ୟା ପାଇଛି ଯେ ଯଦି କେହି ଭକ୍ତ ଡାକିଲା ପେଟେ ବାରୁଣୀ ମଦ୍ୟପାନ କରିକି ଭକ୍ତକୁ ରକ୍ଷା କରିବା ପାଇଁ ଚାଲିଲେ। ଯୋଡ଼ିଏ ପାଇଛି ଯେ ନନ୍ଦୀ ଭୃଙ୍ଗୀ, ତା କଥା ନ କହିବା ଭଲ। ମୋର ଗୋଟେ ଏମିତି ହିରୁହୁଣ୍ଡା ଶ୍ୱଶୁର ଘର ଦେଇଛନ୍ତି ବାସୁଆ ବଳଦ, ଚାରିଥର ମୋଡ଼ିଲେ ନାଙ୍ଗୁଡ଼ଟା ଗୋଟେ ପାଦ ଯାଉଛି। ଖାଲି ଏତକ ନୁହଁ, ଏମିତି ଗୋଟେ ପାଇଛି ଛଅଟା ମୁଖ ଗଣସା ଆମ କାର୍ତ୍ତିକ, କେତେବେଳେ କୋଉ ମୁଖରେ କାହାକୁ କ'ଣ କହୁଛି ତାର କିଛି ଠିକ ଠିକଣା ନାହିଁ। ଖାଲି ଏତକ ନୁହଁ, ଆଉ ଏମିତି ଗୋଟେ ପାଇଛି ପୁଅ ଗଣସା ବିରାଟ ହାତୀ ଶୁଣ୍ଢ ଧରି ବୁଲୁଛି। ଏମିତି ମୋ ସଂସାର ଆଜ୍ଞା, କାହାକୁ କହିବି? ତେଣୁ ସବୁ ଦେଖିକି ନ ଦେଖିଲା ଭଳିଆ ସ୍ମାରଂ ସ୍ମାରଂ ସଗୃହ ଚରିତଂ ଶିଳାଭୂତ ମହେଶ, ପଥର ହେଇକି ପଡ଼ିଛି ଆଜ୍ଞା। ବୋଲାନନ୍ଦ ଏକବାର।
ହରି ବୋଲ।
ଆଉ ଶିବଙ୍କ ଫ୍ୟାମିଲି ଗୋଟେ ଏମିତି ଆଜ୍ଞା, ଏ ଗଣସାଟା ହଉଛି ପାର୍ବତୀର, ସେ ଶଙ୍କର ଭଗବାନଙ୍କର ନୁହଁ। କାର୍ତ୍ତିକଟା ଶଙ୍କର ଭଗବାନଙ୍କର, ପାର୍ବତୀଙ୍କର ନୁହଁ। ଏ ଯୋଡ଼ିଏ ପୁଅ ଏମିତି ଜନ୍ମ ନେଇଛନ୍ତି, ପାର୍ବତୀଙ୍କ ସହିତ କୌଣସି କନେକ୍ସନ ନାହିଁ। ବୋଲାନନ୍ଦ ଏକବାର।
ହରି ବୋଲ।
ଶଙ୍କର ଭଗବାନ କହିଲେ, ନାରଦ ମତେ ପଚାରିଲ ଠିକ ଅଛି ଯେ ମୁଁ ତ ଘର ଜୁଆଁ ଅଛି, ଟିକେ ପ୍ରଭୁଙ୍କୁ ପଚାରିଲେ କି ଅବସ୍ଥାରେ ବିଷ୍ଣୁ ଅଛନ୍ତି। ନାରଦ ପହଞ୍ଚିଗଲେ ବିଷ୍ଣୁଙ୍କ ପାଖରେ, କହିଲେ ପ୍ରଭୁ ଶଙ୍କର ଭଗବାନଙ୍କ ଘରକୁ ଯାଇଥିଲି, ତାଙ୍କ ଶ୍ୱଶୁର ଘରକୁ ନ କହିବା ଭଲ, ତାଙ୍କ ନିଜ ନିର୍ଦ୍ଦେଶରେ କିଛି ହେଇପାରୁନି, ଖଣ୍ଡେ ଆସନ ବି ମିଳୁନି, ତମେ ପ୍ରଭୁ ଶ୍ୱଶୁର ଘରେ କେମିତି ଅଛ? ନା ନାରଦ ମୁଁ ନ କହିବା ଭଲ ନା, ତଥାପି କହିଥାନ୍ତୁ ପ୍ରଭୁ ମୁଁ ଟିକେ ଜାଣେ। ନା ନିହାତି ଜାଣିବ ନାରଦ। ନା ମୁଁ ତ ଜାଣିବାକୁ ଇଚ୍ଛା କରିଛି ପ୍ରଭୁ। ବିଷ୍ଣୁ କହୁଛନ୍ତି କି ପ୍ରକାର ଶ୍ୱଶୁର ଘରେ ଅଛନ୍ତି। ବିଷ୍ଣୁ କହୁଛନ୍ତି ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଚଞ୍ଚଳା ସା ଦ୍ୱିତୀୟ, ପୁତ୍ରମେକಂ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିବାର, ଶେଷ ଶଯ୍ୟା ବସତି ଜଳଧୋ ବାହନ ପର୍ଣ୍ଣଗାରୀ, ସ୍ମାରଂ ସ୍ମାରଂ ସଗୃହ ଚରିତଂ ଦାରୁଭୂତ ମୁରାରୀ। ବିଷ୍ଣୁ କହୁଛନ୍ତି ଯୋଡ଼ିଏ ଭାର୍ଯ୍ୟା, ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଚଞ୍ଚଳା ଆଶା ଦ୍ୱିତୀୟା। ଏମିତି ଗୋଟେ ପତ୍ନୀ ପାଇଛି ବିରାଟ କଳିହୁଡ଼ି, ନ କହିବା ଭଲ, ସିଏ ହେଲା ସରସ୍ୱତୀ। ଯଦି ସରସ୍ୱତୀକୁ କହିଲି ସରସ୍ୱତୀ ତୁମେ ଭଲ ବୀଣା ବାଦନ କଲ, କାରଣ ସରସ୍ୱତୀ ଗୀତରେ ମାଷ୍ଟର, ନାରଦ ସରସ୍ୱତୀ ଗୀତରେ ଏକ ନମ୍ବର ମାଷ୍ଟର ଆଜ୍ଞା ବିଶାରଦ। ଯଦି ମୁଁ କହିଲି ତୁମେ ଭଲ ବୀଣା ବାଦନ କରି ଗୀତଟା ଗାଉଛ, ଲକ୍ଷ୍ମୀଟା ମୋ ଗଳାକୁ ଟିପିଲା। ଯଦି ଲକ୍ଷ୍ମୀ କହିଲି ଲକ୍ଷ୍ମୀରେ ତୁମେ ସୁନ୍ଦର ଭାବରେ ରୋଷେଇ କରୁଛ, ସରସ୍ୱତୀ କନ୍ୟା କ'ଣ କରିଲା? ଖାଲି ଏତକ ନୁହଁ, ଏମିତି ଗୋଟେ ପୁଅ ପାଇଛି ଯେ ମନ୍ମଥ, କେତେବେଳେ କାହାକୁ ପଞ୍ଚବାଣ ମାରୁଛି, ସେ ଖାଲି କାମରେ ପାଗଳ ହଉଛନ୍ତି। 100ଟା କଳି ଆସିକି ସକାଳ ଆମ ଘରେ ପହଞ୍ଚୁଛି। ଆଉ ଏମିତି ଗୋଟେ ପାଇଛି ଯେ ମୋର ଗୋଟେ ବେଡ଼ସିଟ୍, ମୋର ଶୟନ ହେଲା କ୍ଷୀର ସାଗରରେ, ମୁଁ ଗୋଟେ ବେଡ଼ସିଟ୍ ଉପରେ ଅର୍ଥାତ୍ ଗୋଟେ ସାପ ଉପରେ ଶୟନ କରିଛି, ଅନନ୍ତ ନାଗ। ଯଦି କେତେବେଳେ ମୋ ଭକ୍ତ କିଏ ମୋତେ ଡାକିଲେ, ମୁଁ ତାହେଲେ ଗରୁଡ଼କୁ ଟିକେ ସ୍ମରଣ କରେନି। ଗରୁଡ଼ ଆସିଲା ମାନେ ସାପ କ'ଣ ଆଉ ରହିବ? ସେ ବେଡ଼ସିଟ୍ଟା ବୁଡ଼ିଲା, ମୁଁ କ୍ଷୀର ସାଗର ଖାଲି ଆଗା କାବା ହେଉଛି, ଖାଲି ବୁଡ଼ୁଛି ଉଠୁଛି। ମୋ ଜୀବନଟା ଏମିତି ଗୋଟେ ନାରଦ। ତେଣୁ ସ୍ମାରଂ ସ୍ମାରଂ ସଗୃହ ଚରିତଂ।
ଦାରୁଭୂତ ମୁରାରୀ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଦାରୁଭୂତ ହେଇଛି। ବୋଲ ଆନନ୍ଦ ଏକବା।
ହରି ବୋଲ।
ସେଇ ଶଙ୍କର ଭଗବାନଙ୍କ ପାଖକୁ ଯେତେବେଳେ ପହଞ୍ଚିଗଲେ ମୃକୁଣ୍ଡେଶ୍ୱର, କଦଳୀ ଗୋଟିଏ ଚାରୋଟି ବେଲପତ୍ର ରଖିଦେଲେ। ଶଙ୍କର ଭଗବାନ କହୁଛନ୍ତି, ପ୍ରଭୁ ଟିକେ ଦିଅ। ଶଙ୍କର ଭଗବାନ କହିଲେ କଣ? ନା ପ୍ରଭୁ ତମେ ଦିଅ। ନା ରେ ମୁଁ କଣ ଦେବି କହୁନ? ନା ପ୍ରଭୁ ତମେ ପରା ଅକର୍ମ କର୍ମଦାୟକ, ତମେ କନ ନ ଜାଣିଛ। ପ୍ରଭୁ ମୋର କୁଳମଣ୍ଡନ ହେଇନି, ଯେମିତି ହଉ ମତେ ଗୋଟେ ପିଲା ଦିଅ। ଶଙ୍କର ଭଗବାନ ବିଚାର କରିଲେ, ଦେଖିଲେ ଏହାର ଏ ଜନ୍ମ କଣ, 7 ଜନ୍ମ ପର୍ଯ୍ୟନ୍ତ କୌଣସି ପିଲା ଛୁଆ ହେବାର ଦେଖାଯାଉନି। ମା ମାନେ ଆମର 7 ଜନ୍ମ ଅଛି, ଆପଣମାନେ ଜାଣିଛନ୍ତି। କିଛି କିଛି ମଝିରେ ପଚାରିବେ ଆପଣମାନଙ୍କୁ, ପ୍ରଶ୍ନ ଜାଣିବା ପାଇଁ ନୁହଁ। ଆମର 7 ଜନ୍ମ ଅଛି ବୋଲି ଆମେ କେମିତି ଜାଣିଲୁ? ନା ଭାଗବତ ପ୍ରମାଣ କରିଲେ। କଣ? ବିଧବା ହୁଅନ୍ତି ଜନ୍ମ 7, ଯେ ନାରୀ ସ୍ୱାମୀ ଅଭଗତ।
ଗୋବିନ୍ଦ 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 ମଧୁର ରୁଚି ମକରନ୍ଦ।
ବୋଇଲେ ଶଙ୍କର ଭଗବାନ କି।
ଜୟ।
ମୁଁ ସେ ପ୍ରସଙ୍ଗକୁ ଯାଉନାହିଁ। ବିଧବା ହୁଅନ୍ତି ଜନ୍ମ 7, ଯେ ନାରୀ ସ୍ୱାମୀ ଅଭଗତ। ପ୍ରଶ୍ନ ହେଲା ଆମର 7 ଜନ୍ମ ଅଛି ବୋଲି ଜଗନ୍ନାଥ ଦାସ କଲମ କଲେ ଭାଗବତରେ। ଏଠି ବର୍ତ୍ତମାନ କହୁଛନ୍ତି ଶଙ୍କର ଭଗବାନ ମୃକୁଣ୍ଡେଶ୍ୱରକୁ, ମୃକୁଣ୍ଡେଶ୍ୱର ତମର 7 ଜନ୍ମ ପର୍ଯ୍ୟନ୍ତ ପିଲା ଛୁଆ ହେବାର ଦେଖୁନାହିଁ କହିଲେ। ଶଙ୍କର ଭଗବାନ ଭିତରକୁ ପ୍ରବେଶ କରିଗଲେ। ସେପଟେ ପାର୍ବତୀ ଭିତରେ କଣ ଟିକେ ରୋଷେଇବାସ କରୁଥିଲେ। କହିଲେ ଆରେ ପ୍ରଭୁ, କିଏ କଣ ବାହାରେ ଗୋଟେ ପାଟିତୁଣ୍ଡ କରୁଛି? ଶଙ୍କର ଭଗବାନ କହିଲେ ହଁ, ଗୋଟେ ବାବାଜୀଟା ଆସିଛି ଯେ ତାର କୌଣସି ପିଲା ଛୁଆ ହେବାର ନାହିଁ, ମୋତେ ବାରମ୍ବାର ମାଗୁଛି ପିଲା, ମୁଁ କୋଉଠୁ ଆଣିକି ଦେବି? ପାର୍ବତୀ ଟିକେ ଜଗଦମ୍ବା ମା କହିଲେ ଆରେ କି କଥା କହୁଛ, ତମେ ଦେଲା ବାଲା, ସମସ୍ତଙ୍କୁ ଦଉଛ, ଅଳ୍ପରେ ସନ୍ତୁଷ୍ଟ ହେଇଯିବା ବାଲା, ଗୋଟିଏ କଦଳୀ ଚାରୋଟି ବେଲପତ୍ର ପାଇଲେ ତୁମର ଯଥେଷ୍ଟ। ଯଦି ସିଏ ମାଗୁଛି, ଯଦି ପାରମାନେଣ୍ଟ ପିଲାଟା ନାହିଁ, ତାକୁ ଗୋଟେ ଟେମ୍ପୋରାରୀ ପିଲାଟା ଦେଇଦିଅ। ଶଙ୍କର ଭଗବାନ ମନେ ମନେ ବିଚାର କଲେ, ଠିକ, ପାର୍ବତୀ ଯାହା କହୁଛନ୍ତି ଠିକ, କାରଣ ସଂସାରଟା ବର୍ତ୍ତମାନ ବି ସେୟା, ସର୍ବେ ସ୍ତ୍ରୀ ବସଗା ନୁହଁ। ବର୍ତ୍ତମାନ ଆପଣମାନେ ଦେଖିବେ, ଆପଣମାନେ ମାର୍କେଟକୁ ଯାଆନ୍ତୁ, ସ୍ତ୍ରୀଟା ଆଗରେ ଚାଲିଥିବ ତାର ଭେଣ୍ଟି ବ୍ୟାଗଟା ଧରି, ପଛରେ ସ୍ୱାମୀଟା ତାର ପିଲାଟାକୁ ଧରିକି ଯାହା ଯାହା ଧରିକି ପଛରେ ଚାଲିଥିବ ଚାଲା ଭଳିଆ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ସେପଟେ ଶଙ୍କର ଭଗବାନଙ୍କର ଅବସ୍ଥା ମଧ୍ୟ ଠିକ ସେଇଆ। ଶଙ୍କର ଭଗବାନ ଯେତେବେଳେ ପାର୍ବତୀ କହିଲେ ଗୋଟେ ଟେମ୍ପୋରାରୀ ପିଲା ଦେଇଦିଅ, ପରମାନେଣ୍ଟ ନ ହଉ, ଶଙ୍କର ଭଗବାନ ଟିକେ ହସି ହସିକି ଆସିଲେ। ମୃକଣ୍ଡେଶ୍ୱର ବିଚାର କରିଲେ ତାହେଲେ ନିଶ୍ଚିତ ରେଜଲ୍ଟ ଗୋଟେ କିଛି ମିଳିବ। ଶଙ୍କର ଭଗବାନ ଆଜି ଦେଖିଦେଲେ ମୃକଣ୍ଡେଶ୍ୱର ବି ହସୁଛନ୍ତି। ଶଙ୍କର ଭଗବାନ ପଚାରିଲେ କି ତମେ କାହିଁକି ହସୁଛ? ମୃକଣ୍ଡେଶ୍ୱର କହିଲେ ପ୍ରଭୁ ତମେ ତ ହସୁଛ, ତେଣୁ ମୁଁ ସେଇଥିପାଇଁ ହସିଦେଲି, କିନ୍ତୁ ପ୍ରଭୁ ଗୋଟିଏ କଥା ମୋତେ ଦିଅ। ଶଙ୍କର ଭଗବାନ କହିଲେ ଠିକ ଅଛି, ମୁଁ ତମକୁ ଦେବି ଯେ ଏମିତି ପିଲାଟିଏ ଦେବି ତାର ଆୟୁଷ ହଉଛି ମାତ୍ର 7 ବର୍ଷ। 7 ବର୍ଷ ଏକ ଦିନ ହବ ମାନେ ପିଲାଟା ମରିବ। ମୃକଣ୍ଡେଶ୍ୱର ମନେ ମନେ କୃତକୃତ ହେଇଗଲେ, ପ୍ରଭୁ ଯାହା ବି ହଉ ଆମେ ତ ବାପା ମା ହେଲୁ ନା, ପିଲାଟା ଗୋଟେ ପାଇଲୁ ନା, ଏତିକି ଦରକାର ପ୍ରଭୁ। ବୋଲାନନ୍ଦ ଏକବାର।
ହରି ବୋଲ।
ବରଟା ପ୍ରାପ୍ତ ହେଇକି ମୃକଣ୍ଡେଶ୍ୱର ଘରକୁ ଫେରିଲେ। ପତ୍ନୀ ଅନେଇକି ଅଛନ୍ତି ସ୍ୱାମୀ କେତେବେଳେ ଫେରିବେ। ସ୍ୱାମୀଙ୍କର ହସ ହସ ବଦନ ଦେଖି ବୁଝିଗଲେ ପତ୍ନୀ, ତାହେଲେ ପ୍ରଭୁଙ୍କର କୃପା ହେଇଛି। ଠିକ ଗୋଟିଏ ବର୍ଷ ପରେ ପିଲାଟିଏ ଜନ୍ମ ନେଲେ। ଅତି ସୁନ୍ଦର ପିଲାଟିଏ ଜନ୍ମ ହେଲା। ଉନ୍ନତ ନାତା, ଆୟତ ଦୃଷ୍ଟି, ଚଳଚଞ୍ଚଳ ଭାବ, ଏତେ ସୁନ୍ଦର ବିଚକ୍ଷଣ ଚେହେରା, ପୁତ୍ର ସନ୍ତାନଟିଏ ଜନ୍ମ ନେଲା। ଜନ୍ମ ନେଲା ପରେ ଯେତେବେଳେ ଗୋଟିଏ ବର୍ଷ ହେଇଗଲା, ଆମେ ପାଳନ କ'ଣ କରୁଛୁ? କିଛି ତ ମା ମାନେ ଡରରେ କହିବେନି, ଆମେ କାହିଁ କହିବୁ, କହିଲେ ଭୁଲ ହେଇଯିବ ନା। କ'ଣ ପାଳନ କରୁଛୁ ଆଜ୍ଞା? ବାସ୍ ଠିକ ବୁଝିଛନ୍ତି, ବାର୍ଥଡେ ନାହିଁ, ହ୍ୟାପି ବର୍ଥଡେ। ଯାହାକି ଏମିତି ବର୍ଥଡେ ଶବ୍ଦ କେଉଁ ଇଂଲିଶ ଶବ୍ଦ ବି ନାହିଁ, ଭାଷାକୁ ଖୋସିଲେ ବି ମିଳିବ ନାହିଁ। କ'ଣ ଚାରିପଟେ କ୍ୟାଣ୍ଡେଲ ଲାଗିବ, ପିଲାଟା କ'ଣ କରିବ ନା ହ୍ୟାପି ବାର୍ଥଡେ କହି ଥୁ ସିଧା ନିଭିଦବ ନା ନାଇଁ? ହଉନି ବର୍ତ୍ତମାନ ଆମର ମା ମାନେ ଏଟାକୁ ନିହାତି କଥା ପ୍ରସଙ୍ଗରେ କହୁଛି, ଏକାନ୍ତ ମାନିବେ। ଆପଣଙ୍କ ଘରର ଦୀପ ହେଲେ ସେ ପିଲାଟା ଜନ୍ମ ନେଲା ଦୀପ ହେଇ ଆପଣଙ୍କ 14 ପୁରୁଷକୁ ସେ ଉଦ୍ଧାର କରିବ।
କିନ୍ତୁ ପିଲାଟା ଜନ୍ମ ନେଲା ପରେ ଯେତେବେଳେ ଏକୋଇଶିଆଟା ପାଳନ କରୁଛନ୍ତି, କ୍ୟାଣ୍ଡେଲଟା ଲଗେଇ ଦେଇକି ଥୁଅ ଅର୍ଥାତ୍ ଦୀପଟା ଲିଭେଇ ଦେଉଛନ୍ତି, ମାନେ ପିଲାଟିକୁ ଆପଣମାନେ ଜାଣି ଶୁଣିକି ମାରୁଛନ୍ତି। କ୍ୟାଣ୍ଡେଲଟି ଲଗେଇବେ, ସେ ଦୀପଟି ଗୋଟିଏ ଜଳିବ, ଯେତୋଟି ଦୀପ ଆପଣ ଜଳାନ୍ତୁ ଲିଭେଇବେ ନାହିଁ। ଆପଣ କେକ୍ କାଟନ୍ତୁ, ଯାହା ବି କାଟନ୍ତୁ, ଦୀପଟା ଜଳି ଜଳି ସଳି ଯେତେବେଳେ ତାର ଲିଭିବା କଥା ସେ ଆପେ ଆପେ ନିଭିବ, ଆପଣମାନେ କେତେବେଳେ ଲିଭିବେ ନାହିଁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଟା ଆମ ସଂସ୍କୃତି ଭିତରେ ନୁହେଁ ମା ମାନେ। ଆହୁରି ଗୋଟେ ଆପଣମାନେ ଆମେ ଭୁଲ କରୁଛେ, ଦେଖିବେ ବାହାଘର ସେତେବେଳେ ଥିଲା, ଆଗରୁ ଆପଣମାନଙ୍କର କ'ଣ ଥିଲା ନା ସ୍ୱୀକୃତି ହଉଥିଲା ନା ନାହିଁ? ଆଗରୁ ଥିଲା, ଏବେ ଅଛି? ଏବେ ଆସିଲାନି ରିଙ୍ଗ ସେରିମନି। ଆଚ୍ଛା, ରିଙ୍ଗ ସେରିମନିଟା ଜାଣିଛନ୍ତି କାହାର? ଭଲ କି ମା ମାନେ ଜାଣନ୍ତୁ, ଯେଉଁମାନେ ଝିଅକୁ ବିଦା କରିବେ, ଯେଉଁମାନେ ପୁଅକୁ ବାହାଘର କରିବେ, ମାନିଲେ ଭଲ, ନ ମାନିଲେ ଭଲ। ଆମ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଆମେ ସବୁ ଜଳାଞ୍ଜଳି ଦେଲୁନି। ଏ ରିଙ୍ଗ ସେରିମନି ହେଉଛି ହିନ୍ଦୁର ନୁହଁ, ଏଇଟା ଖ୍ରୀଷ୍ଟିଆନ ମାନଙ୍କର। ସେମାନେ ରିଙ୍ଗ ସେରିମନି ପାଳନ କରନ୍ତି। ତାପରେ ଆଉ ଗୋଟେ କ'ଣ ଅଛି, ମେହେନ୍ଦି। ମେହେନ୍ଦି ସେରିମନି ହେଉଛି ନା ନାହିଁ? ତାକୁ ବି ଚାଲିଛି। ସେଟା ମଧ୍ୟ ମୁସଲିମ ମାନଙ୍କର, ଆମର ନୁହଁ। ଆମେ ତାକୁ ବର୍ତ୍ତମାନ ଟ୍ରାଡିସନ ଭିତରେ ନେଇଗଲୁନି। ଏଗୁଡ଼ାକୁ ଆପଣମାନେ ଏକାନ୍ତରେ ମାନିବେ, ଯାହାକି ତମ ଝିଅ ପାଇଁ, ତମର ପୁଅ ପାଇଁ ମଙ୍ଗଳ ହିଁ ମଙ୍ଗଳ ହବ, ନହେଲେ ଖାଲି ଅଶାନ୍ତି, କ୍ଷତି ହିଁ କ୍ଷତି। ଆସିଥିଲି ଅନେକ ବର୍ଷ ତଳେ, ମନେ ପଡ଼େ, କାରଣ ବାହାଘରଟା ବର୍ତ୍ତମାନ ଆମର ବାହାଘରରେ ନାହିଁ, ସେ ସମ୍ପୂର୍ଣ୍ଣ କୁଆଡ଼େ ଗଲାନି। ଯାହା ବି ପ୍ରସଙ୍ଗ ଫେରିବା, ବୋଲାନନ୍ଦ ଏକବାର।
ହରି ବୋଲ।
ପିଲାଟା ଯେତେବେଳେ ଗୋଟେ ବର୍ଷ ହେଇଗଲା, ବାପା ମା କୃତକୃତ ହେଇଗଲେ। ମୃକଣ୍ଡେଶ୍ୱର ତାଙ୍କର ପତ୍ନୀ ପିଲାର ଜନ୍ମ ଦିନଟାକୁ ଭଲ ଭାବରେ ପାଳନ କରିଲେ। ପିଲାଟି ବଡ଼ରୁ ବଡ଼ ହେଲା, ଆସ୍ତେ ଆସ୍ତେ 3 ବର୍ଷ ହେଇଗଲା। 3 ବର୍ଷ ବେଳକୁ ବାପା ମା ଆସ୍ତେ ଆସ୍ତେ କାନ୍ଦିବାକୁ ଲାଗିଲେ, କାରଣ ସେତେବେଳକୁ ପିଲାଟିର ସୁନ୍ଦର ଚେହେରା, କୋଟି ସୂର୍ଯ୍ୟଙ୍କର ଜ୍ୟୋତି ପ୍ରକଟ ହେଉଛି। ଶଙ୍କର ଭଗବାନଙ୍କର ଦେବାବାଲା ପିଲା ନା, ସେ ପିଲା ଯେ ସେ ପିଲା ନୁହଁ। ଉଭୟ ପତି ପତ୍ନୀ ଧାର ଧାର କାନ୍ଦୁଛନ୍ତି। ସେଇପଟେ ଯାଉଥିଲେ ନାରଦଜୀ ମହାରାଜ। ଯେତେବେଳେ ନାରଦ ପହଞ୍ଚିଗଲେ, ମୃକଣ୍ଡେଶ୍ୱର ତାଙ୍କର ପତ୍ନୀ ସାଷ୍ଟାଙ୍ଗ ପ୍ରଣାମଟିଏ କରିଲେ। ବାପା ମାଙ୍କର ପ୍ରଣାମ ଦେଖି ପିଲାଟି ମଧ୍ୟ ପ୍ରଣାମ କରିଦେଲା। ଯେତେବେଳେ ପିଲାଟି ପ୍ରଣାମଟା କରିଦିଏ, ନାରଦ କୃତକୃତ ହେଇଗଲେ। ସ୍ୱତଃପ୍ରବୃତ୍ତ ଭାବରେ ମୁଖରୁ ବାହାରିଗଲା, ଆୟୁଷ୍ମାନ ଭବ, ଦୀର୍ଘଜୀବୀ ହୁଅ ପୁତ୍ର। ଏ କଥାଟି ଯେତେବେଳେ ବାପା ମା ଶୁଣିଲେ, ଧାର ଧାର କାନ୍ଦିବାକୁ ଲାଗିଲେ। ନାରଦ କହିଲେ, ଆରେ ମୁଁ ତ ପିଲାଟିକୁ ଦୀର୍ଘଜୀବୀ ବୋଲି କହିଲି, ଆୟୁଷ୍ମାନ ଭବ ବୋଲି କହିଲି, ଆପଣମାନେ କାନ୍ଦୁଛନ୍ତି କାହିଁକି? ମୃକଣ୍ଡେଶ୍ୱର ଯୋଡ଼ ହସ୍ତରେ କହିଲେ, ନାରଦ, ଏ ଶଙ୍କର ଭଗବାନ ଦେଇଛନ୍ତି ପିଲାଟିକୁ, କିନ୍ତୁ ବୟସ ଦେଇଛନ୍ତି ମାତ୍ର 7 ବର୍ଷ। 7 ବର୍ଷ ଏକ ଦିନ ହେଲେ ପିଲାଟା ଆମର ମରିବ। ନାରଦଙ୍କ ମଥାରେ ପୁରା ଚଡ଼କ ପଡ଼ିଲା, କାରଣ ଏ କହିଦେଇଛନ୍ତି ଦୀର୍ଘଜୀବୀ, ଆୟୁଷ୍ମାନ ଭବ। ନାରଦ କହିଲେ, କ'ଣ? ଆରେ ମୁଁ ଯେଉଁଟା କହିଦିଏ ତାହା ବେଦର ଗାର, ଏ କଥା କେବେ ଅନ୍ୟଥା ହବନି। ମୁଁ ୟାକୁ ଦୀର୍ଘଜୀବୀ କହିଛି ମାନେ ଦୀର୍ଘଜୀବୀ କରିବି। ବୋଲାନନ୍ଦେ ଏକବାର।
ହରି ବୋଲ।
ପିଲାଟିକୁ କୁଳାଗ୍ରତ କରିନେଲେ ନାରଦ, ମଥାରେ ହାତଟିକୁ ଆଉଁସି ଦେଇକି ବୁଲେଇ ଦେଲେ। ଗୋଟିଏ ମନ୍ତ୍ର ଦେଇକରି ଗଲେ ପିଲାକୁ, ଗୋଟେ କାମ କରିବ, ତମେ ପ୍ରତ୍ୟେକ ଦିନ ଯାହାକୁ ପାରିବ ପ୍ରଣାମ କରୁଥିବ। କାରଣ ଯଦି ଆମେ ଗୁରୁ ଗ୍ରହଣ କରୁ, ବଡ଼ ଗୁରୁ ଗୁରୁଜନଙ୍କୁ ପ୍ରଣାମ କରୁ, ଅନେକ ଜିନିଷ ମିଳେ ଆଜ୍ଞା। ଯଦି ଆମେ ଗୁରୁ ଗ୍ରହଣ କରିଲୁ, ତାହେଲେ ଧନ୍ୟଙ୍ଗ ମାତା ପିତା ଧନ୍ୟା ଗୋତ୍ର ଧନ୍ୟା କୁଳ ଦୁର୍ଲଭା ଧନ୍ୟାଞ୍ଚ ବସୁଧା ଦେବୀ ଯତ୍ର ସାଦ୍ ଗୁରୁ ଭକ୍ତତା। ଯଦି ଆପଣମାନେ ଗୁରୁ ଗ୍ରହଣ କରିଥାନ୍ତି, ଆପଣଙ୍କ ବଂଶ ଧନ୍ୟ, ଆପଣଙ୍କ ପିତାମାତା ଧନ୍ୟ, ଆପଣଙ୍କ ବଂଶରେ ଯେଉଁ ଜୀବାତ୍ମା ମାନେ ଜନ୍ମଗ୍ରହଣ କରିବେ ସେମାନେ ମଧ୍ୟ ଧନ୍ୟ ଧନ୍ୟ ହେଇଯିବେ। ଖାଲି ଏତକ ନୁହଁ, ଯଦି ଆପଣ ଗୁରୁ ଗୁରୁଜନଙ୍କୁ ପ୍ରଣାମ କରୁଥାନ୍ତି, ଚାରୋଟି ଲାଭ, ତାହା ହେଲା ଆୟୁର୍ବିଦ୍ୟା ଯଶୋ ବଲ। ଆୟୁ ବଢ଼ିବ, ଯଶବାନ ହେବେ, ବଳବାନ ହେବେ ଏବଂ ଖ୍ୟାତି ମଧ୍ୟ ବଢ଼ିବ। ବଲାନନ୍ଦ ଏକବାର।
ହରି ବୋଲ।
ଏଠି ଭଲ ମନ୍ତ୍ରଟା ଶିକ୍ଷା ଦେଇଗଲେ ନାରଦ ପିଲାଟିକୁ, ପିଲାରେ ତୁ ପ୍ରତ୍ୟେକ ଦିନ ଯାହାକୁ ପାରିବୁ ଗୁରୁ ଗୁରୁଜନଙ୍କୁ ପ୍ରଣାମଟା କରୁଥିବୁ। ଅର୍ଥାତ୍ ମନ୍ତ୍ରଟା ପାଇଲେ ସେ ପିଲାଟି ଯାହାକୁ ପାଇବୁ ପ୍ରଣାମ କରିବୁ। ନାରଦର ମନଟା ପ୍ରବଳ ଦୁଃଖ, ସିଧା ଚାଲିଲେ ସ୍ୱର୍ଗକୁ। ଗଲାବେଳକୁ ସମସ୍ତ ଋଷି ଗୁଡ଼ା ଥିଲେ। ନାରଦଙ୍କର ମୁହଁଟାକୁ ଆମ୍ବିଳା ଦେଖି ବିଚାର କଲେ ଋଷିମାନେ, ତମେମାନେ କାହିଁକି ଦୁଃଖ କରୁଛ? ନାରଦ, ତମର କ'ଣ ହେଇଛି? ନା ଆରେ ତମେ କେମିତିକା ଋଷି ସବୁ? ଆରେ ତଳେ ଆମର ଜଣେ ଜାତି ପୁଅଟା ବସିକି ଦୁଃଖରେ କାନ୍ଦୁଛି ମୃକଣ୍ଡେଶ୍ୱର। ନା କାହିଁକି? ନା ତମେ ତା ଘର ଆଡ଼େ ଟିକେ ଯାଇକି ବୁଲି କରିକି ଆସି ଦେଖ ପ୍ରକୃତରେ ତାର ଦୁଃଖଟା କ'ଣ। ନାରଦ ଆଉ କହିଲେ ନାହିଁ କ'ଣ ଅସୁବିଧା ହେଇଛି। ଋଷିମାନେ ସମସ୍ତେ ଆସିଲେ। ତାଙ୍କ ଭିତରେ ସର୍ବଶ୍ରେଷ୍ଠ ଗରିଷ୍ଠ ହେଲେ ଅଙ୍ଗୀ ଋଷି, ସାଧାରଣ ନୁହଁ। ସେ ଯେତେବେଳେ ପହଞ୍ଚିଗଲେ, ନାରଦ ତ ମନ୍ତ୍ର ଦେଇଛନ୍ତି ଯାହାକୁ ଦେଖିବ ପ୍ରଣାମ କରିବ। ବାପା ମା ଯେତେବେଳେ ପ୍ରଣାମଟା କରିଦେଲେ, ପିଲାଟା ବି ପ୍ରଣାମ କରିଦେଲା। ବୋଲାନନ୍ଦ ଏକବା।
ହରି ବୋଲ।
ଅଙ୍ଗୀ ଋଷି ମଥାରେ ହାତ ବୁଲେଇ ଦେଲେ। ସେ ସେଇ ଗୋଟିଏ କଥା କହିଲେ, ଦୀର୍ଘାୟୁ ଭବଃ। ଯେତେବେଳେ କଥାଟିକୁ କହିଦେଲେ, ବାପା ମା ସେମିତି କାନ୍ଦିବାକୁ ଲାଗିଲେ। ପଚାରିଦେଲେ ଅଙ୍ଗୀ ଋଷି, କାହିଁ କାନ୍ଦୁଛ? ନା ମୋ ପିଲାଟିକୁ ଯୋଉ ଆପଣ ଦୀର୍ଘାୟୁ ଭବ ବୋଲି କହିଲେ, ଆୟୁଷ୍ମାନ ଭବ ବୋଲି କହିଲେ, ଏ ପିଲାଟିର ମାତ୍ର ବୟସ 7 ବର୍ଷ, 7 ବର୍ଷ ଏକ ଦିନ ହେଲେ ମୃତ୍ୟୁ ହବ। ଅଙ୍ଗୀ ଋଷି କହିଲେ ଠିକ ଅଛି, ଆପଣଙ୍କୁ ଗୋଟିଏ ଜିନିଷ ମାଗିବି, ମତେ ଦବ? ମୃକଣ୍ଡେଶ୍ୱର କହିଲେ କିଛି ଅସୁବିଧା ନାହିଁ। ନା ଆଜି ପାଖରୁ ଏ ପିଲାଟିକୁ ମତେ କିଛି ଦିନ ପାଇଁ ଦିଅ। ନା କାହିଁକି? ନା ପିଲାଟିକୁ ମୁଁ କଥା ଦେଇଛି, ଏହାକୁ ମୁଁ ଦୀର୍ଘଜୀବୀ କରିବି। ବଲାନନ୍ଦେ କବା।
ହରି ବୋଲ।
ମୃକୁଣ୍ଡେଶ୍ୱର କହିଲେ ଆରେ ଏମିତି ତ ମୋ ପିଲାଟା 7 ବର୍ଷରେ ମରିବ, ଯଦି ଗୋଟେ ଋଷି ସହିତ ଏତେ ବଡ଼ ଜ୍ଞାନୀ ସହିତ ଯିବାକୁ ଚାହୁଁଛି ପଠେଇଦେବ ଚାଲା ହିସାବରେ, ଅସୁବିଧା କ'ଣ ଅଛି? ଅଙ୍ଗୀ ଋଷି କ'ଣ କରିଲେ, ପିଲାଟିକୁ ନିଜର ଚେଲ୍ହା ବନେଇ ଦେଲେ। ସର୍ବପ୍ରଥମେ ପହଞ୍ଚିଗଲେ କେଉଁଠି ନା ବ୍ରହ୍ମାଙ୍କ ଦ୍ୱାରରେ। ବୋଲାନନ୍ଦେ କବା।
ହରି ବୋଲ।
ଯେତେବେଳେ ବ୍ରହ୍ମାଙ୍କ ଦ୍ୱାରରେ ପହଞ୍ଚିଗଲେ, ଉଦୁଉଦିଆ ଖରା ବେଳଟା, ବ୍ରହ୍ମାଙ୍କ ଘରେ ପହଞ୍ଚିଗଲା ପରେ ବ୍ରହ୍ମା କୃତକୃତ ହେଇଗଲେ। ଆରେ ଅଙ୍ଗୀ ଋଷି, ତୁମେ ହଠାତ୍ ଅବେଳରେ, ତୁମ ପଛରେ ସୁନ୍ଦର ପିଲାଟିଏ, କେତେ ସୁନ୍ଦର ଦିବ୍ୟ ଚଞ୍ଚଳ ଭାବ, ଉନ୍ନତ ନାସା, ଆୟତ ଦୃଷ୍ଟି, କେତେ ସୁନ୍ଦର ଲାଗୁଛି, କେଉଁଠୁ ଏ ଚେଲା ପାଇଲ? ନା ହେ ମହାଭାଗ, ମୁଁ ଅଙ୍ଗୀ ଋଷି, ମୋର ବୟସ ତ ଅନେକ ହେଲାନି ନା, କେତେବେଳେ ମୋର ମୃତ୍ୟୁ ହେଇଯିବ ତାର କିଛି ଠିକ ଠିକଣା ନାହିଁ। ମୋ ପରେ ତ ପୁଣି ମଠଟା ଚାଲିବାର ଅଛି ନା, ଆଶ୍ରମଟା କେମିତି ଚାଲିବ? ତେଣୁ ଭଲ ଚେଲ୍ହାଟିଏ ବାସିଛି। ଠିକ ବ୍ରହ୍ମା କହିଲେ ଠିକ ଅଛି, କ'ଣ ଚାହୁଁଛ ଅଙ୍ଗୀ ଋଷି? ନା ହେ ମହାଭାଗ, ମୋ ଚେଲାଟାକୁ କ'ଣ କିଛି ଦେବେନି? ନା କ'ଣ ଦେବି? ନା ତମେ କିଛି ନଦେଲେ ଯଦି ଏ ମୋ ପିଲାଟା ଭଲରେ ମୋ ଚେଲାଟା ନ ରହିବ, ମୋ ଆଶ୍ରମଟା କେମିତି ଚାଲିବ? ଅଙ୍ଗୀ ଋଷିକୁ ଯେମିତି କଥାଟି ବାହାରିଛି, ବ୍ରହ୍ମା ସାଙ୍ଗେ ସାଙ୍ଗେ କହିଲେ ଠିକ ଅଛି, ମୁଁ ତ ଚେଲାଟିକୁ ଏହା ହିଁ ଦଉଛି, ସେ ଦୀର୍ଘାୟୁ ଭବ, ଆୟୁଷ୍ମାନ ଭବ, ଅନେକ ଦିନ ସେ ବଞ୍ଚିବ। ଅଙ୍ଗୀ ଋଷି ଗୁଟିକା ଡିଆଁ ମାଇଲେ, ତାହେଲେ ମୋ ପିଲାଟା ବଞ୍ଚିଗଲା। ବ୍ରହ୍ମା ପଚାରିଲେ ତମେ କାହିଁ ଗୁଟିକା ଡିଆଁ ମାରୁଛ? ନା ନାଇଁ ପ୍ରଭୁ, ଯେହେତୁ ମୋ ଚେଲାଟାକୁ ଆପଣ ଦୀର୍ଘାୟୁ ଭବ କହିଲେ ତ ଏଇଥିପାଇଁ ମୁଁ ଟିକେ କୃତକୃତ ହେଇଗଲି। ପ୍ରଣାମ ଟିକେ କରିଦେଲେ ବ୍ରହ୍ମାଙ୍କୁ ଏବଂ ଅଙ୍ଗୀ ଋଷି କହିଲେ ପ୍ରଭୁ ମୁଁ ଆସୁଛି। ବ୍ରହ୍ମା ପାଖରୁ ବିଦାୟ ନେଇ ନେଲେ। ସିଧା ବ୍ରହ୍ମା ପାଖରୁ ଯାଇ ପହଞ୍ଚିଗଲେ ବିଷ୍ଣୁଙ୍କ ପାଖରେ ବୈକୁଣ୍ଠପୁରରେ। ଯାଇକି ପ୍ରଣାମଟେ ବିଷ୍ଣୁଙ୍କୁ କରିଦେଲେ। ଲକ୍ଷ୍ମୀ ନାରାୟଣ ଖାଇବାକୁ ବସିଥିଲେ। ହଠାତ୍ ବିଷ୍ଣୁ କହିଲେ ଆରେ ତମେ ଏ ଅବେଳର ଅଙ୍ଗୀ ଋଷି ପଳେଇ ଆସିଲ? ନା ପ୍ରଭୁ, ବ୍ରହ୍ମାଙ୍କ ଘରକୁ ଯାଇଥିଲି, ସେଇପଟେ ଆସୁଥିଲି ତ, ତେଣୁ ବିଚାର କଲି ଟିକେ ଆପଣଙ୍କ ଘର ଆଡ଼େ ବୁଲିଯିବି। ବିଷ୍ଣୁ କହିଲେ ଠିକ ଅଛି, ସମୟ ତ ଉଦୁଉଦିଆ ଖରାବେଳ, କ'ଣ ଟିକେ ଖାଇ କରିକି ଯାଅ, ଲକ୍ଷ୍ମୀରେ କ'ଣ ଅଛି ଟିକେ ବ୍ୟବସ୍ଥା କରିକି ଦିଅ। ବ୍ରହ୍ମା କହିଲେ ନାଇଁ ପ୍ରଭୁ, ମୁଁ ଯେଉଁ ବ୍ରହ୍ମାଙ୍କ ଦ୍ୱାରକୁ ଯାଇଥିଲି ସେଠି ପେଟେ ଖାଇକରି ଆସିଛି, ମୋର ଆଉ ଖାଇବାର ନାହିଁ। ମୁଁ ବିଷ୍ଣୁ ଯେତେବେଳେ ଟିକେ ପଛକୁ ବୁଲିକି ଚାହିଁଦେଲେ, ଦେଖିଲେ ସୁନ୍ଦର ଚେଲ୍ହାଟିଏ ଛିଡ଼ା ହେଇଛି। ବିଷ୍ଣୁ କହିଲେ ଆରେ ଅଙ୍ଗୀ ଋଷି, ତମେ ଏତେ ସୁନ୍ଦର ଚେଲ୍ହାଟି କେଉଁଠୁ ପାଇଲ? ନା ପ୍ରଭୁ, ମୋର ବୟସ ତ ଅନେକ ହେଲାନି ନା, କେତେବେଳେ ମୋର ଏ ପ୍ରାଣଟା ଯିବ ସେ କଥା କିଏ କହିବ, ତେଣୁ ମୋ ଆଶ୍ରମଟା ତ ପୁଣି ଚାଲିବ ନା, ଏଇଥିପାଇଁ ଗୋଟେ ଭଲ ଚେଲାଟା ଆଣିଛି। ଆଉ ବ୍ରହ୍ମାଙ୍କ ଘର ଆଡ଼େ ଯାଇଥିଲି, ସିଏ ମଧ୍ୟ ତାକୁ ଆରାମସେ ଦେଇଛନ୍ତି ଆଶୀର୍ବାଦ ଯେ ଆୟୁଷ୍ମାନ ଭବ ବୋଲି। ପ୍ରଭୁ ତମେ କ'ଣ ମୋ ଚେଲାକୁ କିଛି ଦବନି? ବିଷ୍ଣୁ କହିଲେ ଯଦି ବ୍ରହ୍ମା ଏତେ କରି ଦେଇଛନ୍ତି, ମୋର ଦେବାର ଅସୁବିଧା କ'ଣ ଅଛି ନା କ'ଣ? ନା ବିଷ୍ଣୁ କହିଲେ ମୁଁ ମଧ୍ୟ ଦଉଛି, ଯେତେ ପର୍ଯ୍ୟନ୍ତ ବାପା ମା ନ ଚାହିଁବେ ଏ ପିଲାଟିର ମୃତ୍ୟୁ ହବ ନାହିଁ। ବୋଲ ଆନନ୍ଦ ଏକବା।
ହରି ବୋଲ।
ଅଙ୍ଗୀ ଋଷି ପୁରା ଗୋଟିକା ଡିଆଁ ମାରିଲେ, କହିଲା ଆରେ କି କଥା? ବିଷ୍ଣୁ କହୁଛନ୍ତି ଆରେ ଅଙ୍ଗୀ ଋଷି ତମେ ଏମିତି ନାଚୁଛ, କ'ଣ ଅସୁବିଧା ଅଛି କି?
ଅଙ୍ଗି ଋଷି କଥାଟିକୁ ଗୋଳାଇ ଦେଲେ, ନାଇଁ ପ୍ରଭୁ, ଯେହେତୁ ମୋ ଚେଲାଟାକୁ ଆପଣ ଏତେ ବଡ଼ ଆଶୀର୍ବାଦଟା କରିଲେ, ଏ ଖୁସିରେ ମୁଁ କୃତକୃତ ହେଇଗଲି। ପ୍ରଣାମଟେ ଠୋକିଲେ, ପିଲାଟି ମଧ୍ୟ ପ୍ରଣାମଟେ କରିଦେଲା, ସିଧା ଚାଲିଲେ କୈଳାସ ଉଦ୍ଦେଶ୍ୟରେ। ବଲାନନ୍ଦେ କବା।
ହରି ବୋଲ।
ଯେତେବେଳେ ଅଙ୍ଗି ଋଷି କହୁଛନ୍ତି ବ୍ରହ୍ମା ବିଷ୍ଣୁ ପାଖରୁ ପାଇଗଲୁ, ଶଙ୍କର ଭଗବାନ ଆଉ କୁଆଡ଼େ ଯିବେ? ସେତେବେଳକୁ ଚେଲା କହୁଛି ମୁଁ ଯିବିନି ଗୁରୁଦେବ। ନା କାହିଁକି? ନା ରେ ସେଇ ବୁଢ଼ାଟା ମୋତେ ଦେଇଛି ଅଭିଶାପ। ଅଙ୍ଗି ଋଷି କହିଲା ଚାଲ ମ, ଆରେ ମୁଁ ଅଛି, ତୋର କିଛି ଅସୁବିଧା ନାହିଁ। ପିଲାଟିକୁ ଜବରଦସ୍ତ ନେଇକରି ଗଲେ। ଯେତେବେଳେ କୈଳାସରେ ପହଞ୍ଚିଗଲେ, ଶଙ୍କର ଭଗବାନଙ୍କୁ ଦେଖିଦେଲେ ଅଙ୍ଗି ଋଷି, ସାଷ୍ଟାଙ୍ଗ ପ୍ରଣାମଟେ କରିଲେ, ଇସାରା କରିଦେଲେ, ଚେଲା ବି ସାଷ୍ଟାଙ୍ଗ ପ୍ରଣାମ କରିଲା। ଯେତେବେଳେ ଚେଲା ସାଷ୍ଟାଙ୍ଗ ପ୍ରଣାମ କରୁଛି, ଶଙ୍କର ଭଗବାନ କରେଣ୍ଟ ଲାଗୁଛି, କାରଣ ଦବାବାଲା ବର ସେଇ ନା। ଯେତେବେଳେ ବାରମ୍ବାର ଛୁଇଁ ପକେ, ଶଙ୍କର ଭଗବାନ ପଚାରନ୍ତି, କହିଲେ ରହ, କାହିଁକି ମୋତେ କେମିତି କେମିତି ଲାଗୁଛି? ଅଙ୍ଗି ଋଷି କହିଲେ ଏ ଚେଲା ତୁ ରହ, କ'ଣ ଗାଧାଗୁଧି କରୁଛୁ, ଠିକ ଠିକଣା ନାହିଁ, କାହିଁକି ତୁ ବାରମ୍ବାର ଛୁଉଁଛୁ? ଚେଲାଟା ଚୁପ୍ କରି ଛିଡ଼ା ହେଲା। ପଚାରିଦେଲେ କାହିଁକି ଆସିଥିଲ ଅଙ୍ଗି ଋଷି, କିନ୍ତୁ ଚେଲାଟା କୋଉଠୁ ପାଇଲ, ବଢ଼ିଆ ପିଲାଟା ହେଇଛି। ନା ପ୍ରଭୁ ମର୍ତ୍ତର ମାନବଟା ଇଏ, ତାକୁ ଏଇଥିପାଇଁ ନେଇକରି ଆସିଛି। ନା କାହିଁକି? ନା ଭଲ ଚେଲାଟେ ମୁଁ ମିଳିଲା, ବୟସ ଅନେକ ହେଲାନି, ଆଶ୍ରମରେ କେତେବେଳେ ମୋର ମୃତ୍ୟୁ ହେଇଯିବ, ଆଶ୍ରମଟା ତ ପୁଣି ଚାଲିବ, ଏଇଥିପାଇଁ ଭଲ ଚେଲାଟିଏ ବାଛିଛି ପ୍ରଭୁ। ଆଉ ବ୍ରହ୍ମାଙ୍କ ଘରକୁ ଯାଇଥିଲି, ସେ ଆୟୁଷ୍ମାନ ଭବ ଦୀର୍ଘା ଭବ ବୋଲି କହିଲେ, ବିଷ୍ଣୁ ବର ଯାଇଛନ୍ତି, ବାପା ମା ନ ଚାହିଁଲେ ମୃତ୍ୟୁ ହବନି। ପ୍ରଭୁ ମୋ ଚେଲାଟାକୁ କ'ଣ କିଛି ଦେବେନି? ଶଙ୍କର ଭଗବାନ କିଛି ବିଚାର କରିଲେ ନାହିଁ, ସାଙ୍ଗେ ସାଙ୍ଗେ ଉଠେଇଦେଲେ ହାତ, ଯେତେ ପର୍ଯ୍ୟନ୍ତ ଏ ସଂସାରରେ ହରିନାମ ଥିବ ଶେଷ ପର୍ଯ୍ୟନ୍ତ ଏ ପିଲାର ମୃତ୍ୟୁ ହବନି। ବୋଲାନନ୍ଦେ ଗବା।
ହରି ବୋଲ।
ଅଙ୍ଗି ଋଷିକୁ ଆଉ ରଖେ କିଏ, ଗୁଟିକା ଡିଆ ମାରିଲେ, ସିଧା ଆସିଲେ। ସିଧା ଆସି ତା ପରଦିନ ଗୋଟେ ବିରାଟ ଏମର୍ଜେନ୍ସି ମିଟିଂ ଡାକରା ହେଇଗଲା ସ୍ୱର୍ଗରେ। ସମସ୍ତ ଦେବତାମାନଙ୍କୁ ଡକରା ହେଇଗଲା। ବ୍ରହ୍ମା ବି ଆସିଲେ, ବିଷ୍ଣୁ ଆସିଲେ, 33 କୋଟି ଦେବତା ପହଞ୍ଚିଗଲେ। ପହଞ୍ଚିଗଲା ପରେ ଅଙ୍ଗି ଋଷି କ'ଣ କରିଲେ ନା ଗୋଟେ ବଡ଼ ହାଇଡେକ୍ସଟା ପକେଇ ଦେଇକି ତା ଉପରେ ପିଲାଟିକୁ ନେଇକି ଛିଡ଼ା କରିଦେଲେ। ସବୁ ଦେବତା ଗୁଡ଼ା ଚାହିଁଛନ୍ତି ଅଙ୍ଗି ଋଷି କ'ଣ ଏମିତି ହେଉଛନ୍ତି, ଏ ଗୋଟେ ମାନବଟାକୁ ଧରି ଆଣିଛନ୍ତି, କାହିଁକି ଏଠି ଛିଡ଼ା କରୁଛନ୍ତି? ଅଙ୍ଗି ଋଷି ସଭା ମଧ୍ୟରେ ଘୋଷଣା କରିଲେ, ଏ ଅଗ୍ନିହୋତ୍ରୀ ବ୍ରାହ୍ମଣ ସାଧାରଣ ନୁହନ୍ତି, କ'ଣ ନା କ'ଣ ଗୋଟେ ଘଟେଇ ଦେଇପାରନ୍ତି। ତେଣୁ ସାଙ୍ଗେ ସାଙ୍ଗେ କହିଲେ, ଦେଖ ଏ ପିଲାଟିକୁ ଆପଣମାନଙ୍କ ଭିତରେ କିଏ ଚିହ୍ନିଛନ୍ତି ଟିକେ କୁହନ୍ତୁ। ବୁଢ଼ା ବ୍ରହ୍ମାଟା ବସିଲେ, କହିଲେ ହେ ମୁଁ କ'ଣ ଚିହ୍ନିନି, କାଲି ପରା ଏ ମୋ ଘରକୁ ଯାଇଥିଲା, ମୁଁ ତାକୁ ବର ଦେଇଛି ଆୟୁଷ୍ମାନ ଭବ ବୋଲି। ତା ପଛକୁ ବିଷ୍ଣୁ ଥିଲେ, କହିଲେ ବ୍ରହ୍ମା ତମେ ଦେଲ ବୋଲି କ'ଣ ମୁଁ ଦେଇନି? ମୁଁ ମଧ୍ୟ ଦେଇଛି। ନା କ'ଣ? ନା ମୁଁ ଦେଇଛି, ଯେତେ ପର୍ଯ୍ୟନ୍ତ ବାପ ମା ନ ଚାହିଁବେ ଇଏ ମରିବ ନାହିଁ। ତା ପଛକୁ ଶଙ୍କର ଭଗବାନ କହିଲେ ତମେ କହିଲା ବାଲା କ'ଣ ମୁଁ ଜାଣିନି? ଆରେ ମୁଁ ପରା ବର ଦେଇଛି, ହରିନାମ ଥିବା ପର୍ଯ୍ୟନ୍ତ ସଂସାରେ ଏହାର ମୃତ୍ୟୁ ହେବ ନାହିଁ। ଯେତେବେଳେ ଶଙ୍କର ଭଗବାନ କହିଦେବି ମୃତ୍ୟୁ ହେବ ନାହିଁ ହରିନାମ ଥିବା ପର୍ଯ୍ୟନ୍ତ, ଏଇଠି ଯେମିତି କୋର୍ଟରେ ହୁଏ, ହଠାତ୍ ଅଙ୍ଗି ଋଷି କହୁଛନ୍ତି ଏଇଠି ଅବଜେକ୍ସନ your honour. ଆପଣ ଦେଖିବେ ବିଚାର ଯେତେବେଳେ ହୁଏ କୋର୍ଟରେ, ଓକିଲ ଯେତେବେଳେ ଜେରାଟା କରେ ଠିକ ସେଇ ପ୍ରକାର। ସମସ୍ତେ ସ୍ତବ୍ଧ ହେଇଗଲେ, କ'ଣ ଘଟଣା ଘଟିଲା? କହିଲେ ଆଜ୍ଞା ଏଇ ପିଲାଟିକୁ ଶଙ୍କର ଭଗବାନ ବର ଦେଇଛନ୍ତି 7 ବର୍ଷ 1 ଦିନ ହେଲେ ମରିବ। ଆଜି ସେଇ ଶଙ୍କର ଭଗବାନ ବର ଦେଲେ ଯେତେ ପର୍ଯ୍ୟନ୍ତ ସଂସାରରେ ହରିନାମ ଥିବ ସେତେ ପର୍ଯ୍ୟନ୍ତ ଏହାର ମୃତ୍ୟୁ ହେବ ନାହିଁ। କୋଉ ବରଟା ଠିକ କୋଉ ବରଟା ଭୁଲ ଆପଣମାନେ ବିଚାର କରିଦେଲେ। ଭୋଲାନନ୍ଦେ ଗବା।
ହରି ବୋଲ।
ଦେବତାମାନଙ୍କ ଭିତରେ ବାଡ଼ିଆ ପିଟା ଆରମ୍ଭ ହେଇଗଲା। କହିଲେ ଇଏ ବୁଢ଼ାମାନଙ୍କର କିଛି କାମ ନାହିଁ କି ହୋ ବ୍ରହ୍ମା, ତମେ କିଛି ବିଚାର ନ କରିକି ତମେ ସୃଷ୍ଟି କଲା ବାଲା, ତମେ ସୃଷ୍ଟିକର୍ତ୍ତା, ତମେ କ'ଣ ଜାଣିପାରିଲ ନାହିଁ? ବ୍ରହ୍ମା କହିଲେ କି କଥା କହୁଛ, ମୋ ବୟସ ହେଲାନି, ମୁଁ ବୁଢ଼ା ଲୋକ। ଆରେ ମୁଁ ଯଦି ନ ଜାଣିପାରିଲି ନାହିଁ କ'ଣ ବିଷ୍ଣୁ ଜାଣିପାରିଲେନି? ବିଷ୍ଣୁକୁ ପଚରାଗଲା କି ହୋ ତମେ କେମିତି ବର ଦେଲ, ବାପା ମା ଥିବା ପର୍ଯ୍ୟନ୍ତ ନ କହିବା ପର୍ଯ୍ୟନ୍ତ ମୃତ୍ୟୁ ହବନି? ନା ମୁଁ ବାଉଳାରେ ପଡ଼ିଗଲି ବାବା। ସମସ୍ତେ କହିଲେ ଛାଡ଼, ଆରେ ଏମାନଙ୍କ କଥା ବାଦ କର, ଯିଏ ଦେଲା ବାଲା ସିଏ ତ ପୁଣି ଦେଇଛି। କି ହୋ ଶଙ୍କର ଭଗବାନ ତମେ ତ ବର ଦେଇଛ, ପୁଣି ଏମିତି କ'ଣ ଦେଲ? ଶଙ୍କର ଭଗବାନଙ୍କ ମୁଣ୍ଡ ପୁରା ବୁଲେଇଲା, କ'ଣ କରାଯିବ? କୋଉ ବରଟା ଅଙ୍ଗି ଋଷି ଧରିଛନ୍ତି, କୋଉଟା ରଖିବ କୋଉଟା କାଟିବ ତମେ ବିଚାର କର। ଯେଉଁ କପଟିଆ ବିଷ୍ଣୁ ଥିଲେ ସେ ଦେଖିଲେ ସମସ୍ତ ଦେବତା ଆସିଛନ୍ତି କିନ୍ତୁ ଯମଦେବ ଆସିନାହାନ୍ତି। ବଲାନନ୍ଦ ଏକବା।
ହରି ବୋଲ।
ବିଷ୍ଣୁ କହିଲେ ଗୋଟେ କାମ କରିବା, ସମସ୍ତେ ଯମଙ୍କ ଦ୍ୱାରକୁ ଯିବା, ତାଙ୍କ ଉପରେ ଛାଡ଼ିଦେବା, ସେ ଯେଉଁଟା ରଖିବେ ଯେଉଁଟା କାଟିବେ ତାଙ୍କ ଉପରେ ନିର୍ଭର କରେ। ସମସ୍ତେ ଯାଇକି ପହଞ୍ଚିଗଲେ ଯମଙ୍କ ଦୁଆରେ। ବିଷ୍ଣୁ କିନ୍ତୁ ସେ ପିଲାଟିକୁ ଶିଖିଦେଲେ, ବାପା ଯେତେବେଳେ ତୁମେ ଯମଙ୍କ ପାଖରେ ପହଞ୍ଚିବ ନାରଦଙ୍କ ଦେଇଥିବା ସେଇ ମହାମନ୍ତ୍ର ପ୍ରଣାମଟାକୁ ଆଗେ ଯାଇକି ଯମକୁ କରିବ। ବଲ ଆନନ୍ଦ ଏକବା।
ହରି ବୋଲ।
ସମସ୍ତ ଦେବତାମାନେ ଚାଲିଲେ। ଯମ ଦେଖିଲେ, ଆରେ ସମସ୍ତେ କାହିଁ ଆସି ମୋ ଘରେ ପହଞ୍ଚିଛନ୍ତି? ଏଇ ଅବସ୍ଥାରେ ଅଙ୍ଗୀ ଋଷି ପ୍ରବେଶ କରିଗଲେ, ସାଷ୍ଟାଙ୍ଗ ପ୍ରଣାମ କରିଲେ। ତାଙ୍କ ପଛେ ପଛେ ଯେଉଁ ଚେଲାଟା ଥିଲା ସିଏ ବି ପ୍ରଣାମ କରିଦେଲା, ଛୋଟ ପିଲାଟି। ଯମ କୃତକୃତ ହେଇଗଲେ। ଆରେ ଅଙ୍ଗୀ ଋଷି, ତୁମେ ମୋ ଘରକୁ ଆସିବା ଆଗରୁ ଆଉ କେଉଁ କେଉଁ ଜାଗାକୁ ଯାଇଛ? ନା ମୁଁ ବ୍ରହ୍ମାଙ୍କ ପାଖକୁ ଯାଇଥିଲି, ସେ ବର ଦେଇଛନ୍ତି ଆୟୁଷ୍ମାନ ଭବ। ବିଷ୍ଣୁଙ୍କ ପାଖକୁ ଯାଇଥିଲି, ସିଏ କହିଛନ୍ତି ଯେତେ ପର୍ଯ୍ୟନ୍ତ ବାପା ମା ନ ଚାହିଁବେ ଏହାର ମୃତ୍ୟୁ ହେବନି। ଶଙ୍କର ଭଗବାନଙ୍କ ପାଖକୁ ଯାଇଥିଲି, ସିଏ ବର ଦେଇଛନ୍ତି ହରିନାମ ଥିବା ପର୍ଯ୍ୟନ୍ତ ମୃତ୍ୟୁ ନାହିଁ। ଯମ ଦେବତା କହିଲେ କି କଥା, ଆରେ ମୁଁ ଦେଲା ବାଲା ନ ଦେଲା ବାଲା, ଏମାନେ କ'ଣ ମେଥଣିସ୍ କରୁଛନ୍ତି? ଆରେ ଆୟୁଷଟା ମୋ ହାତରେ, ଏମାନେ କ'ଣ ମନକୁ ମନ ଯାହା ପାରୁଛନ୍ତି କ'ଣ ମୁଁ ଦବା ବାଲା ନୁହଁ? ଯମ କହିଲେ ଠିକ ଅଛି, ମୁଁ ବି କିଛି ଦେବି, ଯେତେବେଳେ ସମସ୍ତେ ଦେଇଛନ୍ତି ମୁଁ ଦବା ବାଲା କମ ନୁହଁ ନା, ତାହେଲେ ପ୍ରଭୁ ତମେ କିଛି ଦିଅ। ତେଣୁ କ'ଣ କଲେ ଯମଦେବ? କହିଲେ ୟାର ବୟସ ଦେଇଛନ୍ତି କେତେ? ନା 7 ହଉ, 7ରେ 7 ଗୁଣ, ଏମିତି ୟାକୁ 7 କଳ୍ପ ପର୍ଯ୍ୟନ୍ତ ମୁଁ ବୟସ ଦଉଛି, ଇଏ 7 କଳ୍ପ ପର୍ଯ୍ୟନ୍ତ ଜୀବିତ ରହିବ। ବଲ ଆନନ୍ଦେ ଏକବା।
ହରି ବୋଲ।
7 କଳ୍ପ ମାନେ କେତେ? ନା 4 ଯୁଗ ମିଶିଲେ ଗୋଟିଏ ଗଣ୍ଡା, 71 ଗଣ୍ଡା ମିଶିଲେ ଗୋଟିଏ ମନୁ, 14 ମନୁ ମିଶିଲେ ଗୋଟିଏ କଳ୍ପ, 9 କଳ୍ପ ମିଶିଲେ ଗୋଟିଏ ପ୍ରଳୟ। ଆପଣମାନେ ବିଚାର କରନ୍ତୁ ବୋଲ ଆନନ୍ଦେ ଏକବା।
ହରି ବୋଲ।
ଅର୍ଥାତ୍ ସେଇ ଯେଉଁ 7 କଳ୍ପ ପର୍ଯ୍ୟନ୍ତ ଜୀବିତ ହେଇଗଲେ ତାଙ୍କର ନାମ ହେଲା ମାର୍କଣ୍ଡେଶ୍ୱର, ମୃକୁଣ୍ଡେଶ୍ୱରଙ୍କର ପୁତ୍ର ବଲିଏ ଶଙ୍କର ଭଗବାନ କି।
ଜୟ।
ଆଜି ଏ ଜାଗର ରାତିରେ ଯଦି ଆପଣମାନେ କାୟମନ ବାକ୍ୟରେ ଯେଉଁ ଉଦ୍ଦେଶ୍ୟରେ ବି ଜାଗର ଜାଳୁଥାନ୍ତି, ଯଦି କାୟମନ ବାକ୍ୟରେ କରୁଥାନ୍ତି, ତା ନିଶ୍ଚିତ ଫଳପ୍ରଦ ହୁଏ। କାରଣ ଶଙ୍କର ଭଗବାନ ଏମିତି ଜଣେ ଠାକୁର, ଅଳ୍ପରେ ସନ୍ତୁଷ୍ଟ ହେଇଯାଆନ୍ତି। କିନ୍ତୁ କାୟମନ ବାକ୍ୟରେ ଏ ବ୍ରତଟା ପାଳିବା ଦରକାର। ଯଦି ଶଙ୍କର ଭଗବାନଙ୍କ ବ୍ରତ କରି ନିଜ ବ୍ରତ ଚିନ୍ତା କରିଲେ, ଉଦାହରଣ ସ୍ୱରୂପ ଆସିଛନ୍ତି ଶିବ ମନ୍ଦିରକୁ, ଶିବାଳୟକୁ, ପ୍ରଭୁଙ୍କର ପାଖରେ ଦୀପ ଲଗେଇବେ ବୋଲି, କିନ୍ତୁ ବିଚାର କରୁଥିବେ ଘର ସଂସାର କଥା, ସେ ବ୍ରତର କିଛି ମୂଲ୍ୟ ନାହିଁ। ମା ମାନେ, ଆମେ ଅନେକ କ୍ଷେତ୍ରରେ ଏଇସବୁ ଭୁଲ କରୁ। ସେଇ ଭୁଲଟା ଆପାତକ ନ ହଉ, ଯେମିତି ସବୁକିଛି ସମାଧାନର ବାଟଟା ଶଙ୍କର ଭଗବାନ କରିଦିଅନ୍ତି। ଆପଣ ଯଦି କାୟମାନେ ପ୍ରକୃତରେ ବ୍ରତଟାକୁ କରୁଥାନ୍ତି, ବଲି ଶଙ୍କର ଭଗବାନ କି
ଜୟ।
ତେଣୁ ଆଜିର ଏ ଜାଗର ରାତ୍ରିରେ ଶଙ୍କର ଭଗବାନ ଆଜି ବକ୍ତା ହେଇଯିବେ ଆଉ ଶ୍ରୋତା ହେଇଯିବେ ମା ପାର୍ବତୀ। କି ପ୍ରକାର କଥୋପକଥନରେ ଆଜିର ରାତ୍ରିଟା ପାଇବ, ସେତେ ପର୍ଯ୍ୟନ୍ତ କଥା ନବା ଯେତେ ପର୍ଯ୍ୟନ୍ତ ଯାଇପାରିବ ଯେ କଳୁହତ ମାନବ ଉଦ୍ଧାର ପାଇବା ପାଇଁ କାହାକୁ ଶରଣ ହେବେ। ଏ ସମସ୍ତେ ବିଚାର କରି ନିର୍ଯାସଟା ଦେଲେ ନାରଦକୁ। ନାରଦ ତମେ ଯାଅ, ଯେହେତୁ ସର୍ବଶ୍ରେଷ୍ଠ ପରମ ବୈଷ୍ଣବ ହେଲେ ଶଙ୍କର ଭଗବାନ। କାରଣ 12 ଜଣ ଅଛନ୍ତି ପରମ ବୈଷ୍ଣବ। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିରି ବୟାସିକିରି ବୟ। ତେଣୁ ତା ଭିତରେ ସର୍ବଶ୍ରେଷ୍ଠ ଅଛନ୍ତି ଶଙ୍କର ଭଗବାନ। ନାରଦ ତମେ ଥରେ ଯାଆନ୍ତନି, କେମିତି ଏ କଳୁହତ ମାନବ ଉଦ୍ଧାର ପାଇବେ, ତାର ଶରଣାପନ୍ନ ହେବେ। ତେଣୁ ନାରଦ କ'ଣ କଲେ ନା ତାଙ୍କର ଦେବଦତ୍ତ ବୀଣାକୁ ବାଦନ କରି କରି କୈଳାସ ଉଦ୍ଦେଶ୍ୟରେ ଚାଲିଲେ। ବୋଲ ଆନନ୍ଦେ ଏକବାର।
ହରି
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଜୟ
ରେ ଜୟ ଦେବ ଦେବ ନନ୍ଦିତ ଯୋଗୀ ଜନ ବନ୍ଦିତ, ଦେବ ଦେବ ନନ୍ଦିତ ଯୋଗୀ ଜନ ତବ ସୁଶୋଭିତ ନରେ ଜୟ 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 ଦେବ। ବୋଲେ ଶଙ୍କର ଭଗବାନ କି।
ଜୟ।
ଯେତେବେଳେ ନାରଦ ପହଞ୍ଚିଗଲେ କୈଳାସରେ, ହଠାତ୍ ଦେଖିଲା ବେଳକୁ ଶଙ୍କର ଭଗବାନ ନାହାନ୍ତି କୈଳାସରେ, ମା ପାର୍ବତୀ ବିରାଜମାନ କରିଛନ୍ତି। ଏ ନାରଦ ବିଚାର କରିଲେ ଏଇଟା ଗୋଟେ ଖଳ ଲଗିବାର ଉପଯୁକ୍ତ ସମୟ। ତେଣୁ କଣ କରିଲେ ନାରଦ ନା ମୁହଁଟାକୁ ଆମ୍ବିଳା କରିଦେଇକି ପଛପଟକୁ ବୁଲି ପଡ଼ିଲେ। ମା ପାର୍ବତୀ ପଚାରିଲେ, ନାରଦ ତମେ ଆସିଥିଲ, ହଠାତ୍ କାହିଁକି ଫେରିଗଲ? ନାରଦ କହିଲେ, ନାଇଁ ମା, ମୁଁ ଆସିଥିଲି ଶଙ୍କର ଭଗବାନଙ୍କ ପାଖକୁ, ଯେହେତୁ ନାହାନ୍ତି ତେଣୁ ମୁଁ ଘର ବାହୁଡ଼ା ହେଉଛି ମା। ନା ରେ, ପାର୍ବତୀ କହୁଛନ୍ତି, ଆରେ କ'ଣ ମୋତେ କହିଲେ ହୁଅନ୍ତାନି? ନା ନାଇଁ। ନା କାହିଁକି? ଶଙ୍କର ଭଗବାନଙ୍କୁ କହୁଛନ୍ତି, ମାନେ ପାର୍ବତୀକୁ କହୁଛନ୍ତି ନାରଦ ଯେ ମା, ତମକୁ ତ ଶଙ୍କର ଭଗବାନ ଭଲ ପାଆନ୍ତି ନାହିଁ, ମୋର ତମକୁ କାହିଁକି କହିବେ? ପାର୍ବତୀଙ୍କର ମୁଣ୍ଡଟା ପୁରା ବୁଲେଇଲା। କହିଲା, କ'ଣ ହେଲା ନାରଦ? ଆରେ ପ୍ରଭୁ ମୋତେ ଭଲ ପାଆନ୍ତିନି? ନା ନା, ମୁଁ ତ ଜାଣିଛି ତମକୁ ଭଲ ପାଆନ୍ତି ନାହିଁ। ପାର୍ବତୀ କଥାଟିକୁ ସେଇଠି ଗଣ୍ଠି ପକେଇଲେ। ନାରଦ ଦୟାକରି କୁହନ୍ତୁ, ତମେ କେମିତି ଜାଣିଲ ମୋତେ ଶଙ୍କର ଭଗବାନ ଭଲ ପାଆନ୍ତି ନାହିଁ ବୋଲି? ଏଇଠି ନାରଦ କହୁଛନ୍ତି, ମା ଗୋଟେ କଥା କହିବ କି? ନା କ'ଣ? ନା ଶଙ୍କର ଭଗବାନଙ୍କର ଯୋଉ ମୁଣ୍ଡମାଳ ଖପୁରୀ ଗୁଡ଼ା ଅଛି, ହାଡ଼ମାଳ କେତୋଟି, କାହାର ଏବଂ କୋଉ ନାରୀର? ପାର୍ବତୀ କହିଲେ, ଆରେ ସତ କଥା ନାରଦ, ଆରେ ମୁଁ ତ ଏକଥା କେବେ ଜାଣେନି। ନାରଦ କହିଲେ, ମା ମୁଁ ତ ଜାଣିଛି ତମକୁ ଶଙ୍କର ଭଗବାନ ଭଲ ପାଆନ୍ତି ନାହିଁ। ଆରେ ତମକୁ ଯଦି ପ୍ରକୃତରେ ସେ ଭଲ ପାଇଥାନ୍ତେ ତାହେଲେ ନିଶ୍ଚିତ କହିଥାନ୍ତେ। ଯେହେତୁ ତମକୁ ଭଲ ପାଆନ୍ତି ନାହିଁ, ଅନ୍ୟ କୋଉ ନାରୀର ସେ ମୁଣ୍ଡମାଳା ଗୁଡ଼ା ଧରିକି ବୁଲୁଛନ୍ତି। ବୋଲାନନ୍ଦେ କବା।
ହରି ବୋଲ।
ପାର୍ବତୀଙ୍କର ମୁଣ୍ଡଟା ପୁରା ବୁଲେଇଲା। କହିଲେ, ଯାହା ବି ହଉ ଆଜି ଏ କଥାର ଫଇସଲା ହବ। ଆରେ ଏତେ ବଡ଼ କଥା, ଅନ୍ୟ ନାରୀର ମୁଣ୍ଡ ଗୁଡ଼ା ଧରିକି ଶଙ୍କର ଭଗବାନ ବୁଲୁଛନ୍ତି, ଦେଖି ପୁଣି ମୋତେ କହୁଛନ୍ତି ମୁଁ ତୁମକୁ କେତେ ଭଲ ପାଇ ପାର୍ବତୀ, ଆଜି ତାର ଉପଯୁକ୍ତ ବିଚାର ହବ। ନାରଦ କଥାଟିକୁ କହିଦେଇ ଘର ବାହୁଡ଼ା ହେଲେ। ଆମେ ସମସ୍ତେ କହୁ ନାରଦ, ନାରଙ୍ଗ ଦଦାତି ଇତି ନାରଦ। ନାରଙ୍ଗ ଶବ୍ଦର ଅର୍ଥ ହେଲା ଜଳ, ନାରଙ୍ଗ ଶବ୍ଦର ଅର୍ଥ ହେଲା ଜ୍ଞାନ। ଯିଏ ବୁଲି ବୁଲି ଜ୍ଞାନ ବିଚରଣ କରେ ତାକୁ ନାରଦ ବୋଲି କୁହାଯାଏ। ତେଣୁ ନାରଦ ଯେତେବେଳେ ପ୍ରଣାମଟା କରିକି ପଳେଇ ଆସିଲେ, ଯେତେବେଳେ ଫେରୁଛନ୍ତି ଏପଟେ ଶଙ୍କର ଭଗବାନ ଘରକୁ ଯାଉଛନ୍ତି। ହଠାତ୍ ଯେତେବେଳେ ବାଟରେ ଭେଟଟା ହେଇଗଲା, ସାଷ୍ଟାଙ୍ଗ ପ୍ରଣାମଟି କରିଲେ ନାରଦ। କହିଲେ, ପ୍ରଭୁ ତମ ଘର ଆଡ଼େ ଯାଇଥିଲି, ଟିକେ ଯାଆନ୍ତୁ, ମା ପାର୍ବତୀ ଅପେକ୍ଷା କରି ବସିଛନ୍ତି। ଶଙ୍କର ଭଗବାନ କହିଲେ, ଆରେ ଘର ବୁଢ଼ାଟା ମୋ ଘରକୁ କାହିଁକି ଗଲା? ଯଦି ଗଲା ଗଲା, କ'ଣ ନା କ'ଣ ଗୋଟେ ଘଟଣା ଘଟି ଦେଇକି ଆସିଥିବ। ନାରଦ ଚାଲିଲେ, ଶଙ୍କର ଭଗବାନ ଘରକୁ ଗଲେ। ଯେତେବେଳେ ଘରକୁ ଯାଉଛନ୍ତି, ପ୍ରତ୍ୟେକ ଦିନ ଯେତେବେଳେ ଶଙ୍କର ଭଗବାନ ଘରକୁ ଯାଆନ୍ତି, ମା ପାର୍ବତୀ କ'ଣ କରନ୍ତି ନା ସ୍ୱାମୀଙ୍କୁ ପଞ୍ଚ ଆରତି କରି ପାଛୋଟି ନିଅନ୍ତି ଘର ଭିତରକୁ। ସେଦିନ ଆଉ ସେ ବ୍ୟବସ୍ଥା କିଛି ନାହିଁ। ମୁହଁଟାକୁ ପୁରା ଶୁଖିକି ମା ପାର୍ବତୀ ବସିଛନ୍ତି। ଶଙ୍କର ଭଗବାନ କହିଲେ, ଆରେ ଯେହେତୁ ତ ଏ ନାରଦ ଆସିଥିଲା, କ'ଣ ନା କ'ଣ ଘଟଣା ଘଟେଇଥିବ, ତାହେଲେ ଘଟଣାଟା ହିଁ ସତ୍ୟ। ନା ପୁରା ଚୁପ୍ ରହିଲେ। କାରଣ ଝଗଡ଼ାଟା ସେଇଠି ବେଶୀ ସୃଷ୍ଟି ହୁଏ। ଯଦି ପତ୍ନୀ ଅତ୍ୟଧିକ ରାଗି ଯାଇଛନ୍ତି, ସ୍ୱାମୀ ନୀରବ ରହିଲେ ଭଲ। ଯଦି ସ୍ୱାମୀ ରାଗି ଯାଇଛନ୍ତି, ପତ୍ନୀ ନୀରବ ରହିଲେ ଭଲ। ଯଦି ଉଭୟ ଆରମ୍ଭ କରିବେ ତାହେଲେ ସାରା ସଂସାର ଦେଖିବ। ମା ମାନେ ଭଲ କି ଦେଖିବେ, ଯେଉଁମାନେ ଲଭ୍ ମ୍ୟାରେଜ କରିଥିବେ, ବାହାଘର ଆଗରୁ ଝିଅଟି କହୁଥିବ, ପୁଅଟା ଖାଲି ଶୁଣୁଥିବ। ବାହାଘର ପରେ ଖାଲି ପୁଅ କହିବ, ଝିଅଟା ଶୁଣିବ।
ଖାଲି ଗୋଟେ ବର୍ଷ ଯାଇଛି କି ନାହିଁ, ଝିଅ କଥା ପୁଅ ଶୁଣିବନି, ପୁଅ କଥା ଝିଅ ଶୁଣିବନି, ସାରା ସଂସାର ଶୁଣିବେ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଠି ସେଇଥିପାଇଁ ଶଙ୍କର ଭଗବାନ ନୀରବ ରହିଲେ। ଯେହେତୁ ପାର୍ବତୀ ବର୍ତ୍ତମାନ ମୁହଁଟା ଗୋଟେ କ'ଣ ନାରଦ ଘଟେଇଛି, ଏଠି ନ କହିଲେ କଳଟା ହବ, ନୀରବ ରହିଲେ ଭଲ। କାରଣ ଯେହେତୁ ମୁଁ ଶ୍ୱଶୁର ଘରେ ଅଛି, ପୁଣି ଝଗଡ଼ା ହେଲେ ମୋର ଏଠୁ ବିଦା ହେବାକୁ ପଡ଼ିବ। ତେଣୁ ଶଙ୍କର ଭଗବାନ ଭିତରକୁ ପ୍ରବେଶ କରିବେ। ପାର୍ବତୀ କହିଲେ ରୁହ, କୁଆଡ଼େ ଯିବ? ନା କି କଥା କହୁଛ ପାର୍ବତୀ, ଆଜି କଥାର କ'ଣ ଏପଟ ସେପଟ କଥା? ନା ନାଇଁ, ମୋ କଥାରେ ଯଦି ତୁମେ ଉତ୍ତର ନ ଦେବ ତାହେଲେ ଏଇଠୁ ମୁଁ ସିଧା ବାପ ଘରୁ ତୁମେ ବିଦା ହବ। ଏ ତ ସତରେ ଘର ଜୁଆଁ ଅଛନ୍ତି। କହିଲେ ଠିକ ଅଛି, କ'ଣ ଘଟଣାଟା ଘଟିଛି କୁହ। ନା କହିବା ଆଗରୁ ଆଗେ ମୋତେ ସର୍ବପ୍ରଥମେ କୁହ, ତମ ବେକରେ ଯୋଉ ଏତେ ଗୁଡ଼ା ଖପୁରୀ ମାଳ ଗୁଡ଼ା ଅଛି, ଇଏ କେତୁଟି କାହାର, କୋଉ ନାରୀର? ଶଙ୍କର ଭଗବାନ ସେଇଠି ଟିକେ ହସିଲେ, କହିଲେ ପାର୍ବତୀ, ଆରେ ଆମ ଘରକୁ କେହି ଅତିଥି ଅଭ୍ୟାଗତ ଆସିଥିଲେ କି? ନା ହଁ ପରା। ନା ଗୋଟେ ସେ କିଛି ଘଷାଘୁଷି କରୁଥିଲେ କି? ନା ହଁ ପରା। ନା ସେ ଗେରୁଆ ବସ୍ତ୍ର ଧାରଣ କରିଥିଲେ କି? ନା ହଁ। ନା ବୋଧେ ପାର୍ବତୀ ସେ ନାରଦ ଆସିଥିଲେ? ନା ହଁ। କଥା ପ୍ରସଙ୍ଗରେ ମା ସବୁ କଥା ଗୁଡ଼ା କହିଦେଲେ। ବୋଲାନନ୍ଦ ଏକବା।
ହରି ବୋଲ।
ଶଙ୍କର ଭଗବାନ କହିଲେ ପାର୍ବତୀ, ଏ ପ୍ରଶ୍ନ ତମର ନୁହଁ, ଏ ପ୍ରଶ୍ନ ହଉଛି ନାରଦଙ୍କର। ବୋଲାନନ୍ଦ ଏକବା।
ହରି ବୋଲ।
ପାର୍ବତୀ କହିଲେ ମୋର ବୁଝିବାର ନାହିଁ, ସର୍ବପ୍ରଥମେ କୁହ ଏ ମାଳ ଗୁଡ଼ା କାହାର, କୋଉ ନାରୀର, ତମେ କୋଉ ନାରୀକୁ ଏତେ ଭଲ ପାଉଛ? ଯେତେବେଳେ ଜିଦ୍ଦିଟା ଧରିଲେ ମା ପାର୍ବତୀ, ଶଙ୍କର ଭଗବାନ ବାଧ୍ୟ ହେଇଗଲେ କହିବାକୁ। ବୋଲାନନ୍ଦ ଏକବା।
ହରି ବୋଲ।
ଯୁଗ କେ ଗୋଟିଏ ପାର୍ବତୀ ତୋହରି ପରି ଯାଉଛନ୍ତି,
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ମୋହରି ମନୋହାରୀ ସେହି ତା ମୁଣ୍ଡ ମାଳା ଧରିଛଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତୁ ନାରୀ ଯେବେ ହେବୁ ହତ, ତୋ ମୁଣ୍ଡ ମେରୁ ହେବ ଏତ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଇଲେ ଶଙ୍କର ଭଗବାନ କି।
ଜୟ।
ଆର ପତ୍ନୀ କାହାକୁ କହିବା? ମା ମାନେ ପତ୍ନୀ ଦୁଇ ପ୍ରକାର ଭଲ ଭାବରେ ଜାଣନ୍ତୁ। ମୁଁ କଥା ରଖିଛି ଶାସ୍ତ୍ର ସହିତ କିଛି ଦୈନନ୍ଦିନ ଜୀବନର କଥା ରଖିବି। ପ୍ରକୃତରେ ଭାର୍ଯ୍ୟା କିଏ, କାହାକୁ ପ୍ରକୃତରେ ଭାର୍ଯ୍ୟା ବୋଲି କହିବା? ଖାଲି କହିଲେ ହବନି। ପତନା ତ୍ରାତେ ଇତି ପତ୍ନୀ, ସ୍ୱାମୀକୁ ଯିଏ ପତନ ମୁଖରୁ ଉଦ୍ଧାର କରେ ସିଏ ହେଲା ପତ୍ନୀ। ତାହେଲେ ପ୍ରକୃତରେ ପତ୍ନୀ କିଏ? ଶାସ୍ତ୍ର କହୁଛନ୍ତି ରତି ସର୍ପ କୂପେ ବ୍ୟାଘ୍ର ଭୋଜନେ ଅସୁରୀ ସମା, ବିପଦେ ଶତ୍ରୁଣାଂ ବୁଦ୍ଧି ସା ଭାର୍ଯ୍ୟା ପ୍ରାଣଘାତକା। ଏଇଭଳିଆ ଭାର୍ଯ୍ୟାକୁ ଦୂରୁ ଜୁହାରୁ। ରତି ସର୍ପ କୂପେ ବ୍ୟାଘ୍ର, ଶାସ୍ତ୍ର ପ୍ରମାଣ କରୁଛନ୍ତି ସୁଖ ଦୁଃଖରୁ ସ୍ୱାମୀ ଫେରିଛନ୍ତି, ପତ୍ନୀଙ୍କ ସହିତ ଟିକେ ସୁଖ ଦୁଃଖ ହେବାକୁ ଚାହୁଁଛନ୍ତି, ସେ କଥା କହିଲା ବେଳକୁ ଏ ସାପ ଭଳିଆ ଫଁ ଫଁ ହଉଥିବ। କୂପେ ବ୍ୟାଘ୍ର, ଯଦି ସ୍ୱାମୀ ରାଗି ଯାଇଛନ୍ତି କିଛି ଗୋଟେ କହିଦେଲେ ବାଘ ଭଳିଆ ଇଏ ଝାମ୍ପ ଦଉଥିବ ସ୍ୱାମୀଙ୍କ ଉପରକୁ। ଭୋଜନେ ଅସୁରୀ ସମା, ଯଦି ଖାଇବାକୁ ସ୍ୱାମୀ ମାଗିଲେ ନେ ଖା, ଯଦି ଫୋପାଡ଼ି କେମିତି ସ୍ୱାମୀକୁ ଖାଇବାକୁ ଦିଆଯାଏ ଯେଉଁ ପ୍ରକାର ଖାଇବା। ବିପଦେ ଶତ୍ରୁଣାଙ୍ଗ ବୁଦ୍ଧି, ଯଦି ସ୍ୱାମୀଙ୍କୁ କେତେବେଳେ ବିପଦ ପଡ଼ିଥିବ ଶତ୍ରୁପଟ ହେଇକି ପତ୍ନୀଟା କହୁଛ ତାକୁ ଆହୁରି ଉତ୍ତମ ମଧ୍ୟମ ଦିଅ। ସା ଭାର୍ଯ୍ୟା ପ୍ରାଣଘାତକା, ସେ ଭଳିଆ ଭାର୍ଯ୍ୟାକୁ ଦୂରୁ ଜୁହାର ଆଜ୍ଞା। ତାହେଲେ ଭାର୍ଯ୍ୟା କିଏ? ନା ଶାସ୍ତ୍ର ପ୍ରମାଣ କରୁଛନ୍ତି ରତେ ବେଶ୍ୟା କୂପେ ଦାସୀ ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରିଣାଂ ବୁଦ୍ଧି ସା ଭାର୍ଯ୍ୟା ପ୍ରାଣବଲ୍ଲଭା। ବଢିଆ ହେଇଛି, ଓକେ। ରତେ ବେଶ୍ୟା, ସ୍ୱାମୀ ସୁଖ ଦୁଃଖ ହବାକୁ ଚାହୁଁଥିବ, ବେଶ୍ୟା ଯେମିତି ପରପୁରୁଷ ପାଖରେ ଟଙ୍କା ପାଇଁ ସବୁକିଛି ଉତ୍ସର୍ଗ କରିଦିଏ, ପତ୍ନୀଟା ସ୍ୱାମୀ ପାଖରେ ଠିକ ସେମିତି ହେବା ଦରକାର। କୁପେ ଦାସୀ, ସ୍ୱାମୀ ଯଦି ରାଗି ଯାଇଛନ୍ତି, କିଛି କହିଦେଲେ କଥା ଦୁଇ ପଦ, ଦାସୀ ଭଳି ମଥାନତ କରି ସହିଯିବା ଭଲ। ଭୋଜନେ ଜନନୀ ସମା, ଯେତେବେଳେ ମା ପିଲାଟିକୁ ଖାଇବାକୁ ଦିଏ ପୁତ୍ରବତ, ଯେମିତି ସ୍ନେହ ଶ୍ରଦ୍ଧାରେ ସ୍ୱାମୀକୁ ଠିକ ସେମିତି ଖାଇବାକୁ ଦେବା ଦରକାର। ବିପଦେ ମନ୍ତ୍ରୀଣାଙ୍ଗ ବୁଦ୍ଧି, ଯେତେବେଳେ ସ୍ୱାମୀକୁ କୌଣସି ବିପଦ ପଡ଼ିଥିବ, ମନ୍ତ୍ରୀ ଯେମିତି ରାଜାକୁ ବିପଦ ପଡ଼ିଲେ ବିଭିନ୍ନ ପ୍ରକାର ସାହାଯ୍ୟ କରିଥାଏ କଥା ମାଧ୍ୟମରେ, ଠିକ ସେମିତି ସ୍ୱାମୀଙ୍କ ବିପଦ ବେଳେ ଛିଡ଼ା ହେବା ଦରକାର। ସେଇ ହେଲା ପ୍ରକୃତରେ ପ୍ରାଣର ବଲ୍ଲଭ। ବଲାନନ୍ଦେ କବା।
ହରିବୋଲ।
ଆଜି ଶଙ୍କର ଭଗବାନ କହୁଛନ୍ତି, ପାର୍ବତୀ ଅନ୍ୟ କୋଉ ନାରୀ ନୁହଁ, ଯୁଗକୁ ଗୋଟିଏ ପାର୍ବତୀ ତୋହରି ପରି ଯାଉଛନ୍ତି। ଅର୍ଥାତ୍ ପ୍ରତ୍ୟେକ ଯୁଗ ଗୋଟିଏ ଗୋଟିଏ ପାର୍ବତୀ ଯେତେବେଳେ ମୃତ୍ୟୁ ହେଇଯାଏ, ତାର ଖପୁରୀଟାକୁ ମୁଁ ଆଣି ମୁଣ୍ଡମାଳା କରିଛି। ପାର୍ବତୀରେ ତମେ ଏମିତି 107 ଥର ଗଲନି, ଯେତେବେଳେ 108ରେ ତମେ ଯିବ, ତମର ମୁଣ୍ଡଟିକୁ ଆଣି ମୁଁ ମେରୁମାଳି କରିବି। ଆପଣମାନେ ଦେଖିବେ ଯେଉଁ 108 ମାଳ ଯେଉଁମାନେ ଜପ କରନ୍ତି, ଶେଷରେ ଗୋଟେ ଲମ୍ବା ମାଳଟି ଥାଏ, ତାର ନାମ ହେଲା ମେରୁମାଳି। ଶଙ୍କର ଭଗବାନ କହୁଛନ୍ତି, ପାର୍ବତୀ ତମେ ଯେତେବେଳେ 108ରେ ଯିବ, ତମ ମୁଣ୍ଡଟିକୁ ଆଣି ମୁଁ ମେରୁମାଳି କରିବି। ପାର୍ବତୀ ଏଇଠି ହସିଲେ, କହିଲେ ପ୍ରଭୁ କେତେ ଚାଲାକ କଥା କହୁଛ ନା କ'ଣ କହିଲି? ପାର୍ବତୀ ଟିକେ ବୋଲିକି କହୁଛନ୍ତି ସୁନ୍ଦର ଭାବରେ, ମୋ ପରି କେତେକ ଗଲେଣି, ତୁ କି ନ ଯାଉ ଶୂଳ ପାଣି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ କି ନ ଯାଉ ଶୂଳ ଧର, ତୁ କି ନ ଯାଉ ଯମପୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଲେ ଶଙ୍କର ଭଗବାନ କି।
ଜୟ
ପାର୍ବତୀ କହିଲେ, ପ୍ରଭୁ ତମେ ଯଦି 100, ମୁଁ ଯଦି 107 ଥର ଗଲିନି, ତମେ କ'ଣ ଯାଅ ନା ପ୍ରଭୁ? ଶଙ୍କର ଭଗବାନ କଥାଟିକୁ ସେଇଠି ଧରିଲେ, କହିଲେ ପାର୍ବତୀରେ ମୁଁ ବ୍ରହ୍ମଜ୍ଞାନ ପାଇଛି, ମୋର ନାମ ହେଲା ମୃତ୍ୟୁଞ୍ଜୟୀ, ମୋର ମୃତ୍ୟୁ ନାହିଁ, ମୁଁ ଭାଗବତ ଶ୍ରବଣ କରିଛି, ତେଣୁ ମୋର ମୃତ୍ୟୁ ନାହିଁ, ମୁଁ ବ୍ରହ୍ମପ୍ରାପ୍ତି ହେଇଛି। ପାର୍ବତୀ କଥାଟିକୁ ପାର୍ବତୀ ସେଠି ଧରିଲେ, କହିଲେ ପ୍ରଭୁ ତମେ ଯଦି ବ୍ରହ୍ମଜ୍ଞାନ ପାଇଛ, ମୋତେ ଟିକେ ବ୍ରହ୍ମଜ୍ଞାନ ଶ୍ରବଣ କରନ୍ତନି, ମୁଁ ମଧ୍ୟ ମୃତ୍ୟୁଞ୍ଜୟୀ ହୋଇଯାଆନ୍ତି। ଶଙ୍କର ଭଗବାନ କହିଲେ, ପାର୍ବତୀ ତମେ କ'ଣ ଯେଉଁଠି ପାରିବ ସେଇଠି ଶ୍ରବଣ କରିବ? ପାର୍ବତୀ କିନ୍ତୁ କଥାଟିକୁ ଗଣ୍ଠି ପକେଇଲେ, ନାହିଁ ପ୍ରଭୁ, ଯେତେ ପର୍ଯ୍ୟନ୍ତ ତମେ ବ୍ରହ୍ମଜ୍ଞାନ ମୋତେ ଶ୍ରବଣ ନ କରିଛ, ସେତେ ପର୍ଯ୍ୟନ୍ତ ମୁଁ ନିଜକୁ ଶାନ୍ତି ପାଇପାରୁନାହିଁ ପ୍ରଭୁ। ଯେତେବେଳେ ବାରମ୍ବାର ବାରମ୍ବାର ବାଧ୍ୟ କରିଦେଲେ ଶଙ୍କର ଭଗବାନଙ୍କୁ, ଶଙ୍କର ଭଗବାନ କ'ଣ କରିଲେ ନା, ଯେଉଁ ଗଛ ମୂଳଟି ଥିଲା, ସେ ଗଛଟି ଥିଲା ଚମ୍ପା ଗଛ, ଯେଉଁ ଚମ୍ପା ଫୁଲ ତା ମୂଳରେ କି ବସିଗଲେ। ଆଜି ଶଙ୍କର ଭଗବାନ ପାର୍ବତୀକୁ ଶ୍ରବଣ କରୁଛନ୍ତି ଭାଗବତ ବଲାନନ୍ଦ ଏକବାର।
ହରିବୋଲ।
ଯେତେବେଳେ କହିବାକୁ ଆରମ୍ଭ କରିଲେ, ଶଙ୍କର ଭଗବାନ କହୁଛନ୍ତି, ମା ପାର୍ବତୀ ଶ୍ରବଣ କରୁଛନ୍ତି। 33 କୋଟି ଦେବତା ବିଚାର କରିଦେଲେ, ଆରେ ଯେଉଁ ଉଦ୍ଦେଶ୍ୟରେ ଆମେ ନାରଦଙ୍କୁ ପଠେଇଥିଲୁ, ଯଦି ଏ କେବଳ ମା ପାର୍ବତୀ ଶ୍ରବଣ କରିବେ, ଏ କଳୁହତ ମାନବ କେମିତି ଉଦ୍ଧାର ପାଇବେ? ତେଣୁ ସେପଟେ ଘଟଣାଟି କ'ଣ ଘଟିଛି ନା, ରାଧାଙ୍କର ଦୁଇ ଜଣ ଶୁକ ଥିଲେ। ରାଧାଙ୍କର ନିତ୍ୟ ଗୋଲକ ଧାମରେ ରାଧାଙ୍କର ଦୁଇ ଜଣ ଶୁକ ଥିଲେ, ଜଣଙ୍କର ନାମ ହେଲା ଦକ୍ଷ, ଜଣଙ୍କର ନାମ ହେଲା ବିରୂପାକ୍ଷ। ଏ ଯୋଡ଼ିଏ ପକ୍ଷୀ ବାରମ୍ବାର ରାଧା ଚାହିଁଛନ୍ତି, ତମେ ଟିକେ କୃଷ୍ଣ ନାମ ଭଜନ କର ବଲାନନ୍ଦେ କବା।
ହରିବୋଲ।
ଯେତେ ପ୍ରକାର କହିଲେ ଏ ଯୋଡ଼ିଏ ଶୁକ ପକ୍ଷୀ ଶୁଣିବାର ନାହିଁ। ରାଧା ଅଭିଶାପ ଦେଲେ, ତମେ ମର୍ତ୍ତରେ ମାନବ ହେଇ ଜନ୍ମ ନିଅ, ତମର ପ୍ରାରବ୍ଧ କର୍ମଫଳ ତମେ ଭୋଗ। ଏ କଥାଟିକୁ ଯେତେବେଳେ କହିଛନ୍ତି, ଇଏ ଗୋଟିଏ ଶାସ୍ତ୍ରର ମତ। କିଛି ଜାଗାରେ କୁହାଯାଏ ବ୍ରହ୍ମାଙ୍କର ନାତି ହେଲେ ତ୍ରିଶିର, ସିଏ ଦେବତାମାନଙ୍କୁ ଯଜ୍ଞ ଭାଗ ଦେବା ବଦଳରେ ଭୁଲ ବଶତରେ ଅସୁରମାନଙ୍କୁ ଦେଇଦେଲେ।
ଇନ୍ଦ୍ରଦେବ କ'ଣ କଲେ, ତାଙ୍କର ମାନେ ବଜ୍ରରେ ପ୍ରହାର କରି ତିନୋଟି ମୁଣ୍ଡକୁ ଛିଡ଼ି ଦେଇଥିଲେ। ସେ ତିନୋଟି ମୁଣ୍ଡ ଆସିକି ପଡ଼ିଥିଲା। ଗୋଟିଏ ମୁଣ୍ଡ ହେଲା ଜନ୍ମ ନେଇଥିଲା କିଏ ନା ବଦବଦିଆ ପକ୍ଷୀ, ଆଉ ଗୋଟେ ପକ୍ଷୀ ହେଇଥିଲା ଚାତକ ପକ୍ଷୀ, ଅନ୍ୟ ଗୋଟେ ପକ୍ଷୀଟି ହେଇଥିଲା ଯାହାକୁ ଆମେ କହୁଛୁ ଶୁକ ପକ୍ଷୀ ବୋଲି। ଏ ଶୁକ ପକ୍ଷୀ ଯେତେବେଳେ ଜୁଡ଼ହସ୍ତ ହେଇଥିଲେ, ସେତେବେଳେ ତାଙ୍କୁ ଇନ୍ଦ୍ରଦେବ ପୁଣି ଲାଘବ କରିଲେ, ତମେ ଦେବ କାର୍ଯ୍ୟରେ ଲାଗିବ, ତଥାସ୍ତୁ କରିଥିଲେ ଇନ୍ଦ୍ରଦେବ। ଅନ୍ୟ ଗୋଟେ ଶାସ୍ତ୍ର ମତ ଆପଣମାନଙ୍କୁ ଶ୍ରବଣ କରାଉଛି। ତେଣୁ ଏଇ ଯେଉଁ ରାଧାଙ୍କର ଦୁଇ ଶୁକ, ଜଣେ ହେଲେ ଦକ୍ଷ, ଜଣେ ହେଲେ ବିରୂପାକ୍ଷ। ଏଇ ଯେଉଁ ଦକ୍ଷ, ସିଏ ଆସିକି ଏଇ ଚମ୍ପା ଗଛ ଯେଉଁଠି ଶଙ୍କର ଭଗବାନ ପାର୍ବତୀକୁ ଶ୍ରବଣ କରୁଛନ୍ତି, ସେ ସେଇ କୁରଡ଼ ଭିତରେ ପଡ଼ିଥିଲା। ମାଂସ ଗୁଡ଼ା ସବୁ ଶୁଖି ଯାଇଛି, କେବଳ ହାଡ଼ ଗୁଡ଼ା ପଡ଼ି ରହିଛି। ଯେତେବେଳେ ଶଙ୍କର ଭଗବାନ ବ୍ରହ୍ମଜ୍ଞାନ ଶୁଣୁଛନ୍ତି ମା ପାର୍ବତୀକୁ, ଯୁଗମାୟା ଆସିକି ଯେତେବେଳେ ପାର୍ବତୀକୁ ଶୟନ କରିଦେଲେ, ପାର୍ବତୀ ଶୟନ କରିଛନ୍ତି, ଶୁଣିପାରି ନାହାନ୍ତି। ଯେତେବେଳେ ପାର୍ବତୀ ପ୍ରଥମ ସ୍କନ୍ଦରୁ ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ ଶ୍ରବଣ କରିଛନ୍ତି, ଏକାଦଶ ସ୍କନ୍ଦ ପରେ ମା ପାର୍ବତୀ ଶୟନ ଯାଇଛନ୍ତି। ଯେତେବେଳେ ଶୋଇଯାଇଛନ୍ତି ମା ପାର୍ବତୀ, ଏ ଯେଉଁ ଜଡ଼ ଆକାରରେ ଶୁକ ପକ୍ଷୀଟି ଥିଲା ଚମ୍ପା ଗଛର କୋରଡ଼ ଭିତରେ, ସେ ଚେତନାଶୀଳ ହେଇଯାଇଛି। ସିଏ ହୁଁ ମାରିବାରେ ବ୍ୟସ୍ତ। ଯେତେବେଳେ ସିଏ ହୁଁ ମାରିବାରେ ବ୍ୟସ୍ତ, ଶଙ୍କର ଭଗବାନ ଦେଖିଦେଲେ, ଆରେ ପାର୍ବତୀ ତ ଶୟନ କରିଛନ୍ତି, ଇଏ ହୁଁ ମାରୁଛି କିଏ? ଦେଖିଲା ବେଳକୁ ଗୋଟେ ପକ୍ଷୀଟା। ଶଙ୍କର ଭଗବାନ କହିଲେ, ଆରେ ଏ ବ୍ରହ୍ମଜ୍ଞାନ ପାଇଗଲା, ଏ ବ୍ରହ୍ମଜ୍ଞାନ ଯଦି ଚାରିଆଡ଼େ ସେ ବିଚରଣ କରେ ତାହେଲେ ବହୁତ ଅସୁବିଧା ହେବ, ଏହାକୁ ମାରିବା ଦରକାର। ତେଣୁ ଶଙ୍କର ଭଗବାନ କ'ଣ କରିଲେ ନା ତାଙ୍କର ପାଶୁପତ୍ର ଅସ୍ତ୍ରଟାକୁ ଧରି ଗୁଡ଼େଇଲେ ଶୁକ ପକ୍ଷୀଟାକୁ ମାରିବାକୁ। ଶୁକ ପକ୍ଷୀଟା ଚାରିଆଡ଼କୁ ଦୌଡ଼ିଲା, ପଛପଟେ ଶଙ୍କର ଭଗବାନ ଗୁଡ଼ିଛନ୍ତି। 33 କୋଟି ଦେବତା ପର୍ଯ୍ୟନ୍ତ ଗଲା ଏ ଶୁକ ପକ୍ଷୀ, କେହି ରଖିଲେ ନାହିଁ, କାରଣ ଯେହେତୁ ଏ ମହାଦେବଙ୍କର ଶତ୍ରୁ, ତେଣୁ କେହି ଆଶ୍ରୟ ଦେଲେ ନାହିଁ। ଶେଷରେ ପକ୍ଷୀଟା ଯାଇ ବିଷ୍ଣୁଙ୍କର ଶରଣାପନ୍ନ ହେଲା। ବିଷ୍ଣୁଙ୍କ ପାଖରେ ଶରଣାପନ୍ନ ହେଲା ପରେ ବିଷ୍ଣୁ କହିଲେ, କିଏ ତୋର ଶତ୍ରୁ? ନାଇଁ ପ୍ରଭୁ, ମୋର ଭୁଲଟା ଏତିକି। ନା କ'ଣ ଭୁଲ? ନା ପ୍ରଭୁ, ଶଙ୍କର ଭଗବାନ ପାର୍ବତୀକୁ ବ୍ରହ୍ମଜ୍ଞାନ ଶ୍ରବଣ କରୁଥିଲେ, ମା ପାର୍ବତୀ ଶୟନ କଲେ। ଯେତେବେଳେ ଶୟନ କଲେ ପ୍ରଭୁ, ମୁଁ ପଡ଼ିଥିଲି ସେ କୋରଡ଼ ଭିତରେ, ଚମ୍ପା ଗଛର କୋରଡ଼ ଭିତରେ, ତେଣୁ ମୁଁ ଜଡ଼ରୁ ଚେତନ ହେଇଗଲି। ପ୍ରଭୁ ଯେମିତି ମା ଶୟନ କଲେ, ମୁଁ ହୁଁ ମାରିବା ଲାଗିଲି, ମୋତେ ଭଲ ଲାଗିଲା ବ୍ରହ୍ମଜ୍ଞାନଟା ପ୍ରଭୁ ମୁଁ ଶୁଣିଛି, ମୋର ଏତିକ ଭୁଲ ଯାହାଫଳରେ ଶଙ୍କର ଭଗବାନ ମୋତେ ମାରିବାକୁ ଚାହୁଁଛନ୍ତି। ତେଣୁ ବିଷ୍ଣୁ କହିଲେ, ଠିକ୍ ଅଛି, ମୁଁ ତୋତେ ଅଭୟ ଦେଉଛି। ସାଙ୍ଗେ ସାଙ୍ଗେ କଳ୍ପନାରୁ ଗୋଟେ ବୃକ୍ଷଟେ ଜନ୍ମ କରିଲେ, ଯାହାର ନାମ କଳ୍ପନାରୁ ଜନ୍ମ ହେଇତାରୁ ତାର ନାମ ହେଲା କଳ୍ପବୃକ୍ଷ। ଗଛଟାକୁ ଜନ୍ମ ଦେଲା ପରେ ଗଛରେ ବସେଇ ଦେଲେ ପକ୍ଷୀଟାକୁ, ଯେ ତୁ ଏ ଗଛରେ ବସ, ଶଙ୍କର ଭଗବାନଙ୍କର ହାତ ଆଉ ପାଇବ ନାହିଁ। ଯେତେବେଳେ ପକ୍ଷୀଟା ଗଛରେ ବସିଲା, ଶଙ୍କର ଭଗବାନ ହାତ ବଢ଼େଇଲେ, ଯେତେ ପର୍ଯ୍ୟନ୍ତ ହାତ ବଢ଼ଉଛନ୍ତି ଗଛଟା ସେତେ ବଢ଼ି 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 ଚାଲିଛି। ଏମିତି ଗଛ ବଢ଼ିବାକୁ ଲାଗିଲା, ଶଙ୍କର ଭଗବାନଙ୍କର ହାତ ବଢ଼ି ଚାଲିଛି। ଧୈର୍ଯ୍ୟ ରହିଲା ନାହିଁ ଶୁକ ପକ୍ଷୀର। ସେ ଭାବିଲା ବୋଧେ ଶଙ୍କର ଭଗବାନ ମୋତେ ଧରି ପକିବେ, ସେଠୁ ସିଧା ଉଡ଼ିକି ପଳେଇ ଆସିଲା। ପଳେଇ ଆସି କ'ଣ କରିଛି, ଏପଟେ ବ୍ୟାସଙ୍କର ପତ୍ନୀ ହେଲେ, ଅନେକ ଶାସ୍ତ୍ରରେ ତିନି ପ୍ରକାର ମତ ଅଛି, କିଛି ଜାଗାରେ କୁହନ୍ତି ବିଟିକା ବୋଲି, କିଛି ଜାଗାରେ ଅରଣୀ ବୋଲି କୁହାଯାଏ, କିଛି ଜାଗାରେ ଶ୍ରିୟା ବୋଲି ମଧ୍ୟ କୁହାଯାଏ। ତେଣୁ ମା ବ୍ୟାସଙ୍କର ପତ୍ନୀ ସକାଳ ସକାଳ ସ୍ନାନ ସାରି ଚୁଟି ଗୁଡ଼ାକୁ କୁଣ୍ଡଉଥିଲେ, ଯେ ମଥାଟିକୁ ଗୋଟେ ଟାୱେଲରେ ଏମିତି ଝାଡ଼ୁଛନ୍ତି ଶୁଖେଇବା ପାଇଁ। ଏ ଶୁକ ପକ୍ଷୀଟା କ'ଣ କରିଲା ନା ଛୋଟରୁ ଅତି ଛୋଟତର ହେଇ ସିଧା ଗର୍ଭକୁ ପ୍ରବେଶ କରିଗଲା। ଯେତେବେଳେ ଗର୍ଭକୁ ପ୍ରବେଶ କରିଯାଏ, ଶଙ୍କର ଭଗବାନ ସିଧା ଆସିଲେ, ଧରି ପକିଲେ ବାଳଗୁଚ୍ଛାଟିକୁ, କହିଲେ ଆଜି ମୁଁ ତତେ ବଦ୍ଧ କରିବି। ଶ୍ରିୟା ବା ଅରଣୀ ବା ବିଟିକା କହୁଛନ୍ତି, ପ୍ରଭୁ ମୋର ଭୁଲ କ'ଣ? ଯେହେତୁ ମୋ ଗର୍ଭରେ ବର୍ତ୍ତମାନ ସ୍ଥାନ ପାଇଛନ୍ତି, ମୋର କୃତକୃତ ଅହଭାଗ୍ୟ, ମୁଁ ଗୋଟେ ଦିବ୍ୟଜ୍ୟୋତି ଚେହେରା ପୁରୁଷକୁ ଜନ୍ମ ନେବି, ପ୍ରଭୁ ମୋତେ ମାରିଲେ ଆପଣଙ୍କର ଯୋଡ଼ିଏ କ୍ଷତି ହେବ। ନା କ'ଣ? ନା ପରା ଭାଗବତ ବ୍ରହ୍ମଜ୍ଞାନ ଆପଣ ନିଜେ କହିଛନ୍ତି। ନା କ'ଣ? ନା ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ।
ଗୋବିନ୍ଦ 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 ପଦୁ ରୁଚି ମକରନ୍ଦ।
ଏହାଙ୍କୁ ଯିଏ ନାଶ କରେ ଜୀବନ ଶଙ୍କର ଭଗବାନ କି। ଯେତେବେଳେ କହିଦେଲେ ପ୍ରଭୁ ଆପଣ ଯୋଡ଼ିଏ ପାପ କରିବେ, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ। ଶଙ୍କର ଭଗବାନ ବିଚାର କଲେ ସତ କଥା ତ। ଶଙ୍କର ଭଗବାନ ଛାଡ଼ିଦେଲେ, କିନ୍ତୁ ଅଭିଶାପଟା ଦେଇଲେ ବିଟିକାକୁ, ମୁଁ ତୁମକୁ ଅଭିଶାପ ଦଉଛି, ଇଏ ଗର୍ଭକୁ ଯିଏ ଯାଇଛି 12 ବର୍ଷ ପର୍ଯ୍ୟନ୍ତ ଏହାର ଜନ୍ମ ହେବ ନାହିଁ। ଜୁଡ଼ହସ୍ତ ହେଇଗଲେ ବିଟିକା। କହିଲେ ପ୍ରଭୁ 10 ମାସ ଗୋଟେ ପିଲାଟିକୁ ମା ଧରିବା କେତେ କଷ୍ଟଦାୟକ, ଗର୍ଭ ଯନ୍ତ୍ରଣା, ଆପଣ ମୋତେ 12 ବର୍ଷ ପର୍ଯ୍ୟନ୍ତ ଅଭିଶାପ ଦେଉଛନ୍ତି, ତେଣୁ ମୁଁ କେମିତି ବଞ୍ଚିବି ପ୍ରଭୁ? ଶେଷରେ ଯେତେବେଳେ ବାରମ୍ବାର ବାରମ୍ବାର ଜୁଡ଼ହସ୍ତ ହେଲେ ବିଟିକା, ସେତେବେଳେ ଶଙ୍କର ଭଗବାନ କହୁଛନ୍ତି ଠିକ୍ ଅଛି, ମୁଁ ତୁମକୁ ଏଇ ବର ଦଉଛି, 12 ବର୍ଷ ପର୍ଯ୍ୟନ୍ତ ତୁମ ଗର୍ଭରେ ରହିଲା ପରି 12 ଦିନ ଭଳି ଲାଗିବ, ତମକୁ ଗର୍ଭ ଯନ୍ତ୍ରଣା କଷ୍ଟ ଲାଘବ ହେବ ନାହିଁ। ବୋଲାନନ୍ଦେ କବା।
ହରି ବୋଲ।
ତେଣୁ 12 ବର୍ଷ ପର୍ଯ୍ୟନ୍ତ ଗର୍ଭରେ ରହିଲେ, କୌଣସି ପ୍ରକାରେ ଭୂମିଷ୍ଠ ହେଲେ ନାହିଁ। 12 ବର୍ଷ ପରେ ବ୍ୟାସଦେବ ଜୁଡ଼ହସ୍ତ ହେଇଗଲେ। ହେ ମହାଭାଗ, କେଉଁ ଦିବ୍ୟ ପୁରୁଷ ତମେ ଅଛ, ତମେ ଆଉ କଷ୍ଟ ନ ଦେଇ ତମେ ଭୂମିଷ୍ଠ ହୁଅ। ସେତେବେଳେ ଗର୍ଭ ଭିତରୁ ଶୁକ କହିଲେ, ମୁଁ ଜନ୍ମ ନେବି ଯଦି ଯେତେ ପର୍ଯ୍ୟନ୍ତ ମୁଁ ଶିବକାଚ୍ଛା ଗ୍ରହଣ ନ କରିଛି, ଉଲଗ୍ନ ହେଇ ଜନ୍ମ ନେବି ବାଇ ବର ମାଗିଛନ୍ତି ଶୁକଦେବ, କାରଣ ମୁଁ ମାତୃହରଣ କରିବାକୁ ଚାହେଁ ନା। ତେଣୁ ବିଟିକା କ'ଣ କରିଲେ ନା ନିଜ ସ୍ୱାମୀଙ୍କୁ ପ୍ରେରଣ କରି ଶଙ୍କର ଭଗବାନ ନଥିବା ଅବସ୍ଥାରେ ମାନେ ପାର୍ବତୀଙ୍କ ପାଖରୁ ଗ୍ରହଣ କରନ୍ତି ବୋଲି ଅନେକ ଶାସ୍ତ୍ର ପ୍ରମାଣ ଦିଅନ୍ତି, ତାଙ୍କ ଲିଙ୍ଗ ପୁରାଣ କହୁଛି। ତେଣୁ ତାଙ୍କ ପାଖରୁ ଯେଉଁ କାଛାଟି ଆଣିଲେ ଶିବ କାଛା, ଗୋଟେ ରମ୍ଭା ଫଳ ଭିତରେ ଦେଇ ଯେତେବେଳେ ବିଟିକା ତାକୁ ଗର୍ଭକୁ ନେଲେ, ଜନ୍ମ ନେଇଥିଲେ ଶୁକଦେବ। ବଲାନନ୍ଦେ କବା।
ହରି ବୋଲ।
ଏଇ ଶୁକଦେବ ଗୋସ୍ୱାମୀ ଆଜି ପରୀକ୍ଷିତକୁ ଭାଗବତ ଶ୍ରବଣ କରିବେ। ସେଇ ପ୍ରସଙ୍ଗରୁ ଆଜି ଦଶମ ସ୍କନ୍ଦକୁ ଯିବା। ଏ ସୁନ୍ଦର କଥା, ତା ସହିତ ଶଙ୍କର ଭଗବାନଙ୍କ କଥା ଶ୍ରବଣ କରିବା। ଆପଣମାନଙ୍କ ଧୈର୍ଯ୍ୟ ରହିଲେ ହେଲା, କିନ୍ତୁ ମା ମାନେ ଜାଣନ୍ତୁ, ସତ୍ସଙ୍ଗ ଏକ ଭକତ ମେଳା, ଏହାକୁ ହୁଡ଼ିଲେ ବୁଡ଼ଇ ଭେଳା। ଜୀବନରେ ଯଦି ସତ୍ସଙ୍ଗ ବାରମ୍ବାର କରିଥିବେ, ସାଧୁସଙ୍ଗ କରିଥିବେ, ପ୍ରଭୁଙ୍କ କଥା ଶ୍ରବଣ କରିଥିବେ, ତାହେଲେ ଅନେକ ଲାଭ ମା ମାନେ ଯେଉଁ ଉଦ୍ଦେଶ୍ୟରେ ବ୍ରତଟା ରଖିଛନ୍ତି। ଏ ସତ୍ସଙ୍ଗ ମାଧ୍ୟମରେ ଅନେକ କଥା ମଧ୍ୟ ଆପଣମାନଙ୍କୁ ଶ୍ରବଣ କରିବି।